କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ବିଷୟ ହେଉଛି କରୁଣାମୟୀ ମା। ଶ୍ରୀ ଅରବିନ୍ଦ ଲେଖିଛନ୍ତି, "The power, the light, the bliss no word can speak." The power କହିଲେ ମାଙ୍କର ଶକ୍ତି ବିଷୟରେ, ଦି ଲାଇଟ୍ ମାଙ୍କର ଆଲୋକ ବିଷୟରେ, ଦ ବ୍ଲିସ୍ ମାଙ୍କର ଆନନ୍ଦ ବିଷୟରେ ନୋ ୱାର୍ଡ଼ କ୍ୟାନ୍ ସ୍ପିକ୍, କେହି ବି ବର୍ଣ୍ଣନା କରିପାରିବେ ନାହିଁ। ମା ହେଉଛନ୍ତି ଅସୀମା, ଅପରୂପା, ଅବର୍ଣ୍ଣନୀୟା, ଅଚିନ୍ତନୀୟା। ଯାହା ଶାସ୍ତ୍ରମାନେ ଲେଖା ହେଇଛି ଆବାଙ୍ଗ ମାନସ ଗୋଚର ବୋଲି, ମାଙ୍କୁ ଆମର ସାଧାରଣ ଶବ୍ଦ, ସାଧାରଣ ଭାବ ପ୍ରକାଶ କରିପାରିବ ନାହିଁ। ଇଏ ସବୁର ଉପରେ ମା। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ନ ମେ ବିଦୁ ସୁରଗଣା ପ୍ରଭବଂ ନ ମହର୍ଷୟ। ନ ମେ ବିଦୁ ସୁରଗଣା, ମୋତେ ଦେବତାମାନେ ବି ଜାଣିପାରନ୍ତି ନାହିଁ। ପ୍ରଭବଂ ନ ମହର୍ଷୟ, ମହର୍ଷିମାନେ ବି ମୋ ପ୍ରଭାବ ସମ୍ପର୍କରେ କିଛି ବି ଜାଣନ୍ତି ନାହିଁ। ଅହମ୍ ଆଦିର୍ହି ଦେବାନାଂ, ଏ ସୃଷ୍ଟିର ସବୁ ଦେବତାମାନଙ୍କର ମୁଁ ହେଉଛି ମୂଳ, ସବୁ ଦେବତାମାନଙ୍କର ସେ ହେଉଛି ଆଦି ବା ପ୍ରଥମ। ମହର୍ଷିଣାମ ଚ ସର୍ବସ, ସମସ୍ତ ଋଷି ମୁନି ଯେତେ ଅଛନ୍ତି ଏ ସବୁର ମୂଳ ହେଉଛନ୍ତି ଭଗବାନ। ଦେବତାମାନେ ବି ତାଙ୍କୁ ଜାଣିପାରନ୍ତି ନାହିଁ। ଆମେ ତ ସାଧାରଣ ମଣିଷ। ବେଦରେ କୁହାଯାଇଛି କୁତ ମନୁଷ୍ୟ, ମଣିଷମାନଙ୍କ କଥା କିଏ ପଚାରେ? ମଣିଷମାନଙ୍କୁ କେଉଁଠି କିଏ ଗଣାଯାଏ ଯେ ମଣିଷମାନେ କେମିତି ଭଗବାନଙ୍କୁ ଜାଣିବେ? ପୁଣି ସେ ନିଜେ କହୁଛନ୍ତି, ନ ତଦ୍ ଭାସୟତେ ସୂର୍ଯ୍ୟ, ମୋତେ ବି ସୂର୍ଯ୍ୟ ପ୍ରକାଶ କରିପାରନ୍ତି ନାହିଁ, ସୂର୍ଯ୍ୟଙ୍କ ଆଲୋକ ତାଙ୍କ ପାଖରେ ମ୍ଳାନ। ନ ଶଶାଙ୍କୋ ନ ପାବକଃ, ଚନ୍ଦ୍ର ବି ମୋତେ ପ୍ରକାଶ କରିପାରେନି। ନ ପାବକଃ, ଅଗ୍ନି ମୋତେ ପ୍ରକାଶ କରିପାରେ ନାହିଁ। ସୂର୍ଯ୍ୟ ଯାହାକୁ ପ୍ରକାଶ କରିପାରନ୍ତି ନାହିଁ, ଅଗ୍ନି ଯାହାକୁ ପ୍ରକାଶ କରିପାରନ୍ତି ନାହିଁ, ଚନ୍ଦ୍ର ଯାହାକୁ ପ୍ରକାଶ କରିପାରନ୍ତିନି, ଯଦ୍ଗତ୍ୱା ନିବର୍ତ୍ତନ୍ତେ, ଥରେ ସେଇଠିକି ଚାଲିଗଲା ପରେ ବା ଥରେ ତାଙ୍କୁ ପାଇଗଲା ପରେ ଆଉ ମଣିଷ ଏଇ ସାଧାରଣ ଜଗତ ଭିତରକୁ ଫେରିବାକୁ ଇଚ୍ଛା କରେ ନାହିଁ। ସେଇଭଳିଆ ଏକ ଚେତନା, ସେଇଭଳିଆ ଏକ ସ୍ଥିତି, ସେଇଭଳିଆ ଏକ ସ୍ଥିତିରୁ ଏ ସଂସାରକୁ ମା ଆସିଛନ୍ତି। ତେଣୁ ମା ଯେ କେତେ ପ୍ରକାର ଶକ୍ତି, ତାଙ୍କର ସ୍ୱରୂପ, ତାଙ୍କ ଆଦର୍ଶକୁ ଏଇ ପୃଥିବୀରେ ପ୍ରକାଶ କରିଛନ୍ତି, ଆମେ ସାଧାରଣ ମାନୁଷ୍ୟ ମନରେ ବୁଝିବା ଆମ ପାଇଁ ବେଳେବେଳେ କଷ୍ଟ ହୁଏ। ଆଶ୍ରମର ଜଣେ ଅତ୍ୟନ୍ତ ନିକଟତମ ସନ୍ତାନ ବୋଲି ଆମେ କହିବା ବା ମାଆଙ୍କର ଶିଶୁ ବୋଲି ତାଙ୍କୁ କହିବା, ଏମିତିରେ କଥା ପ୍ରସଙ୍ଗରେ ମାଆଙ୍କ ସହିତ ସେ କଥାବାର୍ତ୍ତା ହେଉଥିଲା ବେଳେ ମା ତାଙ୍କୁ କହିଲେ, ମୁଁ କିଏ ତମେମାନେ ମୋତେ କେହି ଚିହ୍ନି ନାହଁ। ମା ତାଙ୍କୁ କହୁଛନ୍ତି, ମୁଁ କିଏ ତମେମାନେ ମୋତେ କେହି ଚିହ୍ନି ନାହଁ, ଏପରିକି ମହାନତମ ଦେବତାମାନେ ବି ମୋର ସନ୍ତାନ, କୃଷ୍ଣ ବି ମୋର ସନ୍ତାନ, ଗଣେଶ ବି ମୋର ସନ୍ତାନ। ମୁଁ ଅଛି ବୋଲି ତମେମାନେ ଅଛ, ମୁଁ ଅଛି ବୋଲି ଏ ବିଶ୍ୱ ତିଷ୍ଠିଛି, ମୁଁ ଅଛି ବୋଲି ତମେମାନେ ମୋରି ଭିତରେ ଅଛ, ମୋରି ଭିତରେ ତମେ ନିଶ୍ୱାସ ପ୍ରଶ୍ୱାସ ନେଉଛ, ସ୍ପନ୍ଦିତ ହେଉଛ। ମୁଁ ଯଦି ଗୋଟିଏ କ୍ଷଣ ପୃଥିବୀରୁ ଅପସାରିତ ହେଇଯିବି, ଏ ପୃଥିବୀ ମୁହୂର୍ତ୍ତକରେ ଧ୍ୱଂସ ହେଇଯିବ। ଏଇ କଥା ମା ଯେତେବେଳେ ନିଜେ କହୁଛନ୍ତି, ମୁଁ କିଏ ତମେମାନେ ମୋତେ କେହି ଚିହ୍ନି ନାହଁ, ମୁଁ ଅଛି ବୋଲି ତମେମାନେ ଅଛ, ମୁଁ ଅଛି ବୋଲି ବିଶ୍ୱ ତିଷ୍ଠିଛି, ମୋରି ଭିତରେ ତମେ ସମସ୍ତେ ରହିଛ, ମୋରି ଭିତରେ ନିଶ୍ୱାସ ପ୍ରଶ୍ୱାସ ନେଉଛ, ମୋରି ଭିତରେ ସ୍ପନ୍ଦିତ ହେଉଛ, ଗୋଟିଏ କ୍ଷଣ ଯଦି ମୁଁ ପୃଥିବୀରୁ ଅପସାରିତ ହେଇଯିବି, ଏ ସୃଷ୍ଟି ମୁହୂର୍ତ୍ତକରେ ଧ୍ୱଂସ ହେଇଯିବ। ମା ନିଜ ସମ୍ପର୍କରେ ନିଜେ ଏମିତି କହୁଛନ୍ତି। ତେଣୁ ଏଇ ସନ୍ତାନ ଜଣକ ମାଆଙ୍କୁ ପଚାରୁଛନ୍ତି ଯେ ମା, ଆପଣ ତାହେଲେ କିଏ? ମା କହିଲେ, ମୁଁ ଭଗବାନ, ମୁଁ ହେଉଛି ମା, ଏ ସୃଷ୍ଟିର ମୂଳ ହେଉଛି ମୁଁ। ଏଇ କଥା ଯେତେବେଳେ ସେ ମା ନିଜେ କହୁଛନ୍ତି, ସେଇ ସନ୍ତାନ ଜଣକ ମାଆଙ୍କ ପାଖକୁ ଗୋଟେ କାଗଜ ବଢ଼େଇ କହୁଛନ୍ତି, ମା, ଆପଣ ନିଜେ ହାତରେ ଲେଖିଦିଅନ୍ତୁ ଆପଣ ହେଉଛନ୍ତି ଭଗବାନ, ଆପଣ ନିଜେ ଲେଖିଦିଅନ୍ତୁ। ଆପଣ ଯଦି ଏ ସମଗ୍ର ସୃଷ୍ଟିର ମା ବା ଯଦି ସୁପ୍ରିମ ବୋଲି ଆପଣ ନିଜକୁ ନିଜେ କହୁଛନ୍ତି, ଆପଣ ନିଜେ ଲେଖିଦିଅନ୍ତୁ। ମା ସେ କାଗଜଟାକୁ ଆଡ଼େଇ ଦେଲେ, ମା ନିଜେ ଲେଖୁନାହାନ୍ତି। ଇଏ ଆଉ ଥରେ ପୁଣି କାଗଜ ବଢ଼େଇ କହିଲେ, ମା, ଆପଣ ଲେଖିଦିଅନ୍ତୁ ଆପଣ ଭଗବାନ ବୋଲି। ମା ପୁଣି ସେ କାଗଜକୁ ଆଡ଼େଇ ଦେଲେ, ମା ଲେଖୁନାହାନ୍ତି।
ତୃତୀୟ ଥର ଯେତେବେଳେ କାଗଜକୁ ବଢ଼େଇଲେ, ମା କହିଲେ ମୁଁ ଲେଖିବି ନାହିଁ। ସେ କହିଲେ କାହିଁକି ମା, ଆପଣ ଲେଖିବେନି କାହିଁକି? ଆପଣ ଭଗବାନ, ଆପଣ ନିଜେ ଲେଖିବାର ଅସୁବିଧା କ'ଣ? ମା କହିଲେ ମୁଁ ଯଦି ନିଜେ ଭଗବାନ ବୋଲି ଲେଖିଦେବି, ଏ ସଂସାରର ମଣିଷମାନଙ୍କ ଭିତରେ ଗୋଟେ ଭୟଙ୍କର ବିସ୍ଫୋରଣ ହେଇଯିବ, କେହି ଏ କଥା ଗ୍ରହଣ କରିପାରିବେ ନାହିଁ। ଲୋକମାନଙ୍କ ଭିତରେ ସବୁ ଆଲୋଚନା ଚାଲିବ, ସମାଲୋଚନା ଚାଲିବ, ଇଏ ଗୋଟେ ସ୍ତ୍ରୀ ଲୋକ ବାହାରିକି ନିଜକୁ ଭଗବାନ ବୋଲି କହୁଛି, କେତେ ପ୍ରକାର ମୋତେ କଟୁକ୍ତି କରିବେ। ମୁଁ ନିଜକୁ କେବେ ଲେଖିପାରିବି ନାହିଁ ମୁଁ ଭଗବାନ ବୋଲି, କାରଣ ମୁଁ ବି କାହା ଉପରେ ମୋ କଥାକୁ ବା ମୋ ଚିନ୍ତାଧାରାକୁ କାହା ମୁଁ ଲଦି ଦେବାକୁ ଚାହେଁନି। ମୁଁ ଭଗବାନ ବୋଲି ତୁମେ ଗ୍ରହଣ କରିବାକୁ ବାଧ୍ୟ ବୋଲି ଏକଥା ମା କହୁଛନ୍ତି, ମୁଁ କେବେ ବି ଚାହେଁନି ଯେ ତୁମେମାନେ ମୋତେ ମା ବୋଲି ଗ୍ରହଣ କର, ତେଣୁ ଲେଖିବେନି ବୋଲି ମା କାଗଜର ବାଡ଼େଇ ଦେଲା ବେଳେ ଇ ସାଧକ ଜଣକ ମାଆଙ୍କୁ କହୁଛନ୍ତି, କହିଲେ ମା, ଏ ସଂସାରରେ କେହି ଜାଣନ୍ତୁ ନ ଜାଣନ୍ତୁ ଭଗବାନ ବୋଲି, ଆପଣ ତ ମୋ ପାଇଁ ଭଗବାନ, ଆପଣ ତ ମୋର ମା, ଆପଣ କାହା ପାଇଁ ପଛେ ନ ଲେଖନ୍ତୁ, ଅନ୍ତତଃ ମୋ ପାଇଁ ଲେଖନ୍ତୁ ଆପଣ ମା ବୋଲି। ମା ଲେଖିଲେ, ତାଙ୍କର ଅନୁରୋଧକୁ ରକ୍ଷା କରିକି ମା ନିଜେ ଲେଖିଦେଲେ ହାତରେ ଦି ସୁପ୍ରିମ୍, ଏବଂ ତା ତଳେ ମା ନିଜେ ସିଗ୍ନେଚର୍ କଲେ, ମା ନିଜେ ହାତରେ ଲେଖିଦେଲେ ନିଜେ ହେଉଛନ୍ତି ସେ ମା ଭଗବାନ ବୋଲି ଲେଖିଦେଲେ। ଲେଖି ସାରିଲା ପରେ ବି ମା ପୁଣି ଆହୁରି କହୁଛନ୍ତି, ଯାହାଙ୍କ ପାଖରେ ମା ଏ କଥା ଲେଖୁଥିଲେ ତାଙ୍କ ନାଁ ହେଉଛି ମୋନା, ମୋନାଦା ବା ମୋନା ସରକାର ବୋଲି ଆଶ୍ରମ ସମସ୍ତେ ଜାଣନ୍ତି। ମା ତାଙ୍କୁ କହିଲେ, ମୋନା, ମୁଁ ଯେତେ ନିଜକୁ ଭଗବାନ ବୋଲି ଲେଖିଦେଲେ ମଧ୍ୟ ଏ ମଣିଷମାନେ ମୋତେ କେବେ ବି ଗ୍ରହଣ କରିବେନି ମୁଁ ଭଗବାନ ବୋଲି। ମା ଜଣଙ୍କ ପାଖରେ ତାଙ୍କ ନିଜ ସ୍ୱରୂପକୁ, ନିଜର ତାଙ୍କ ଶକ୍ତିକୁ ନିଜେ କିଏ ବୋଲି କହିଛନ୍ତି, ଲେଖିଛନ୍ତି ହାତରେ, ମା ନିଜେ ହେଉଛନ୍ତି ଭଗବାନ। ଆଜି ଏତେ ବର୍ଷ ପରେ ବି ମଧ୍ୟ ଏଇ ପୃଥିବୀ ଭିତରେ ଆମେ ଯେତେ ମଣିଷ ଅଛୁ, ପୃଥିବୀରେ ବର୍ତ୍ତମାନ ପାଖାପାଖି 800 କୋଟି ମଣିଷ ଆମେ ଅଛୁ। 800 କୋଟି ମଣିଷ ଭିତରୁ ଆମେ କେତେ ଜଣ ମଣିଷ ସତରେ ମାଆକୁ ମା ବୋଲି ଗ୍ରହଣ କରି ନେଇଛୁ ବା ସ୍ୱୀକାର କରି ନେଇଛୁ? ମା ସେଇଥିପାଇଁ କହୁଛନ୍ତି ମୋତେ ସହଜରେ ଲୋକମାନେ ଗ୍ରହଣ କରିବେନି ଯେ ମୁଁ ମା ବୋଲି। ତେଣୁ ଏଇଟା ଗୋଟେ ମଣିଷ ଚେତନା ପାଖରେ ବିଡ଼ମ୍ବନା। ଆମ ଭିତରେ ଗୋଟେ କେଉଁଠି ଗ୍ରହଣଶୀଳତା ବା ଯାହାକୁ ଆକ୍ସେପ୍ଟାନ୍ସ ବୋଲି କୁହାଯାଏ, ମାଆଙ୍କ ପ୍ରତି ଆମର ଗୋଟେ ରିସେପ୍ଟିଭିଟି ଗୋଟେ କେଉଁଠି ଅଭାବ ଥାଏ ଯେ ମାଆଙ୍କୁ ଆମ ଚେତନା ଗ୍ରହଣ କରିବା ପାଇଁ କେଉଁଠି ଗୋଟେ ଭିତରେ ଅସ୍ୱୀକାର କରେ। କିନ୍ତୁ ସିଏ ତ ମା, ସିଏ ତ କରୁଣାମୟୀ। ମଣିଷ କିଏ ଗ୍ରହଣ କଲା ନ କଲା, କିଏ ତାଙ୍କୁ ସ୍ୱୀକାର କଲା ନ କଲା, କିଏ ତାଙ୍କୁ ମା ବୋଲି ଡାକିଲା ନ ଡାକିଲା, ସେଥିରେ କ'ଣ ଯାଏ ଆସେ ଅଛି? ରାତି ପାହିଲେ ପୂର୍ବ ଦିଗରେ ସବୁଦିନ ସୂର୍ଯ୍ୟ ଉଦୟ ହେଉଛନ୍ତି। ସୂର୍ଯ୍ୟ କ'ଣ କେବେ ମଣିଷ ସାଙ୍ଗରେ ବାଦ ବିବାଦ କରୁଛନ୍ତି? କେହି ଲୋକ ଉଠି ନାହାନ୍ତି, ତେଣୁ ମୁଁ ବି ଆଜି ଟିକେ ଡେରିରେ ଉଠିବି ବା ମୁଁ ଆଜି ଟିକେ ଡେରିରେ ଉଦୟ ହେବି। ସଂସାରରେ କେହି ଲୋକ ନ ଉଠିଥିଲେ ମଧ୍ୟ ସୂର୍ଯ୍ୟ ଉଦୟ ହେବେ। ସୂର୍ଯ୍ୟ ଉଦୟ ହେବା ତାଙ୍କର କାମ, ଆଲୋକ ଦେବା ତାଙ୍କର କାମ। ମଣିଷ କିଏ ଉଠିଲା ନ ଉଠିଲା, ସୂର୍ଯ୍ୟଙ୍କ ଆଲୋକକୁ କିଏ ସ୍ୱୀକାର କଲା ନ କଲା, ସେଥିରେ ସୂର୍ଯ୍ୟଙ୍କର କିଛି ଯାଏସ ନାହିଁ। ମା କରୁଣାମୟୀ, ମା କୃପାମୟୀ, ମା ମଧୁମୟୀ, ମା ଆନନ୍ଦମୟୀ, ଯେତେ ଶବ୍ଦରେ ଆମେ ବର୍ଣ୍ଣନା କରନ୍ତି, ମା ଏଠି କରୁଣା ଦେବା ପାଇଁ ଆସନ୍ତି, କୃପା ଦେବା ପାଇଁ ଆସନ୍ତି, ଆନନ୍ଦ ଦେବା ପାଇଁ ଆସନ୍ତି। ମଣିଷ ତାକୁ କିଏ ଗ୍ରହଣ କଲା ନ କଲା, ସେଥିରେ କ'ଣ ତାଙ୍କର ଯାଏସ, ସେଥିରେ ତାଙ୍କର କ'ଣ, ଏଥିରେ କ'ଣ ଫରକ ପଡ଼େ? ଏଠି ବଡ଼ କଥା ହେଉଛି, ଯେଉଁମାନେ ସେଇ କଥାକୁ ଗ୍ରହଣ କରିନିଅନ୍ତି ବା ଯେଉଁମାନେ ସେ କଥାକୁ ବୁଝି ନିଅନ୍ତି, ସେମାନେ ମାଆଙ୍କ କୃପାର ପ୍ରାର୍ଥୀ ହେଇଯାଆନ୍ତି, ମାଆଙ୍କ କୃପାର ଯୋଗ୍ୟ ହେଇଯାଆନ୍ତି। ଯେଉଁମାନେ ବୁଝିପାରନ୍ତିନି, ସେମାନେ ଏଇ କୃପାରୁ ଗୋଟେ ସମୟରେ ବଞ୍ଚିତ ହେଲା ଭଳି ସେଇ ସାଧାରଣ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଜର୍ଜରିତ ହେଇକି ଥାଆନ୍ତି। ମା ନିଜେ ତାଙ୍କ ସମ୍ପର୍କରେ ଅନେକ କଥା କହିଛନ୍ତି, ଅନେକ କଥା ବର୍ଣ୍ଣନା ବି ସେ କରିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ମା କହିଲେ କ'ଣ, ମା ଏଠି କାହିଁକି ଆସିଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି ସେ ଆସିଛନ୍ତି ଅଜ୍ଞାନ ମଧ୍ୟରେ। ଏ ସଂସାର ଭିତରେ ଅଜ୍ଞାନ ହିଁ ଚାରିଆଡ଼େ ଭରପୁର ହେଇକି ଅଛି। ବାତ୍ୟା ଆସେ, ବାତ୍ୟା ଯାଏ, ଭୂମିକମ୍ପ ଆସେ, ଭୂମିକମ୍ପ ଯାଏ, ରୋଗ ଆସେ, ରୋଗ ଯାଏ, ଝଡ଼ ତୋଫାନ ଆସେ, ଝଡ଼ ତୋଫାନ ଯାଏ, ବନ୍ୟା ଆସେ, ବନ୍ୟା ଯାଏ। ଏ ସଂସାରରେ କୌଣସି ଜିନିଷ ସ୍ଥାୟୀ ନୁହେଁ। ଖରାଦିନ ଥିଲା, ଖରାଦିନ ଗଲା, ବର୍ଷା ଦିନ ଆସିଲା, ବର୍ଷା ଦିନ ଗଲା, ଶୀତ ଦିନ ଆସିଲା, ଏ ଶୀତ ଦିନ ବି ରହିବନି, ଇଏ ପଳେଇବ। ସଂସାରରେ କୌଣସି ଜିନିଷ ସ୍ଥାୟୀ ନୁହେଁ, କିନ୍ତୁ ଗୋଟାଏ ଜିନିଷ ସଂସାରରେ ସୃଷ୍ଟି ହେଲା ଦିନଠାରୁ ଅଛି, ଆଜି ବି ଅଛି, ଅନେକ ବର୍ଷ ଆହୁରି ରହିବ, ତା ନାଁ ହେଉଛି ଅଜ୍ଞାନ। ସୃଷ୍ଟି ମୂଳରେ ଅଜ୍ଞାନ ଶକ୍ତି ଥିଲା, ଆଜି ବି ଅଜ୍ଞାନ ଶକ୍ତି ସାରା ଜଗତକୁ ଆଚ୍ଛନ୍ନ କରିକି ଅଛି, ଅନେକ ବର୍ଷ ଯାଇ ଏହା ବି ରହିବ। ଏଇ ଅଜ୍ଞାନମୟ ଜଗତ ଭିତରୁ ସେ ଆସିଛନ୍ତି। ସେ କହୁଛନ୍ତି ସେ ଆସିଛନ୍ତି ଅଜ୍ଞାନ ମଧ୍ୟରେ, ସେ ଅଜ୍ଞାନକୁ ଜ୍ୟୋତି ଆଡ଼କୁ ନେଇଯାଇପାରନ୍ତି। ଏଇ କାମ କରିବା ପାଇଁ ମା ଆସିଛନ୍ତି। ଖାଲି ମଣିଷକୁ ଟିକେ ଜ୍ଞାନ ଦେବା ପାଇଁ ନୁହେଁ, ମଣିଷ ଭିତରେ ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ୟୋତି ଦେବା ପାଇଁ ଆସନ୍ତି। ସେ ଆସିଛନ୍ତି ଏଇ ମିଥ୍ୟା ଓ ପ୍ରମାଦ ମଧ୍ୟରେ। ଏଇ ଜଗତରେ ଅନେକ ମିଥ୍ୟା, ଏଠି ଅନେକ ପ୍ରମାଦ, ଅନେକ ସନ୍ଦେହ, ଅନେକ ସଂଶୟ। ସେ ମିଥ୍ୟା ଓ ପ୍ରମାଦକୁ ସତ୍ୟରେ ପରିଣତ କରିପାରନ୍ତି, ଏଇ କ୍ଷମତା ତାଙ୍କର ଅଛି। ସେ ଆସିଛନ୍ତି ଏଇ କାମ କରିବା ପାଇଁ। ସେ ଆସିଛନ୍ତି ମୃତ୍ୟୁ ମଧ୍ୟରେ, ମୃତ୍ୟୁକୁ ଦେବ ଜୀବନରେ ରୂପାନ୍ତରିତ କରିପାରନ୍ତି। ଏଠି ସମସ୍ତ ପ୍ରାଣୀମାନଙ୍କ ଭିତରେ ଯେଉଁ ମୃତ୍ୟୁ ବର୍ତ୍ତମାନ ଆମକୁ କବଳିତ କରି ରଖିଛି, ଏ ମୃତ୍ୟୁରୁ ମୁକ୍ତ କରିକି ଗୋଟେ ଦେବ ଜୀବନ ପାଇଁ ସେ ଆସିଛନ୍ତି। ସେ ଆସିଛନ୍ତି ଏଇ ଦୂରୋପନେୟ ଦୁଃଖ ଯନ୍ତ୍ରଣା ମଧ୍ୟରେ। ଦୂରୋପନେୟ ମାନେ ଯାହାକୁ କେହି ଦୂର କରିପାରିବେନି, ଯାହାକୁ କେହି ବି ଅପନୋଦନ କରିପାରିବେନି, ଏଇଭଳିଆ ଗୋଟେ ଦୂରୋପନେୟ ଦୁଃଖ ଯନ୍ତ୍ରଣା ମଧ୍ୟକୁ ସେ ଆସନ୍ତି, ଯଦ୍ୱାରା ତାଙ୍କର ପରମ ଆନନ୍ଦର ରୂପାନ୍ତରକାରୀ ଆବେଗରେ ବେଦନା ଯନ୍ତ୍ରଣାର ଅବସାନ କରିପାରନ୍ତି। ଏଇ କାମ କରିବା ପାଇଁ ମା ଆସିଛନ୍ତି। ତେଣୁ ଏଇ କାମ ଯିଏ କରୁଛନ୍ତି, ଆମେ ସେଇ ମାଆକୁ କରୁଣାମୟୀ, କୃପାମୟୀ, ମଧୁମୟୀ ବୋଲି କହିବାନି, ଆଉ କାହାକୁ କହିବା? ପୁଣି ତା ତଳ ଲାଇନ୍ ସବୁ ଲେଖା ହେଇଛି, ସେ ସନ୍ତାନମାନଙ୍କ ପ୍ରତି ଗଭୀର ବିପୁଳ ସ୍ନେହ ବଶରେ ଏଇ ତମସାର ଆବରଣକୁ ପରିଧାନ କରିବାକୁ ସମ୍ମତ ହୋଇଛନ୍ତି। ସନ୍ତାନମାନଙ୍କ ପ୍ରତି ଗଭୀର ବିପୁଳ ସ୍ନେହ ବଶରେ ଏଇ ପୃଥିବୀକୁ ଏତେ ସେ ଭଲ ପାଇଛନ୍ତି ବୋଲି ସେଠି ଓହ୍ଲେଇ ଆସନ୍ତି। ଗଭୀର ବିପୁଳ ସ୍ନେହ ବଶରେ ଏଇ ତମସାର ଆବରଣକୁ ପରିଧାନ କରିବାକୁ ସମ୍ମତ ହୋଇଛନ୍ତି। ତମସାର ଆବରଣ କଲେ, ତମସା କହିଲେ ଘନ ଅନ୍ଧକାର। ସେ ନିଜେ ଅନ୍ଧକାର ଭିତରକୁ ଓହ୍ଲେଇ ଆସିକି ନିଜେ ତାକୁ ସ୍ୱୀକାର କରିଛନ୍ତି, ନିଜେ ଅନ୍ଧକାର ଭିତରେ ପତିତ ହୋଇଛନ୍ତି। ଏଇ ତମସାର ଆବରଣକୁ ପରିଧାନ କରିବାକୁ ସମ୍ମତ ହୋଇଛନ୍ତି। ଅଜ୍ଞାନ ଓ ମିଥ୍ୟା ଶକ୍ତିରାଜର ପ୍ରଭାବକୁ କୃପା କରି ସହ୍ୟ କରିବାକୁ ସ୍ୱୀକୃତି ଦେଇଛନ୍ତି। ନିଜ ଭିତରକୁ ସବୁ ଅଜ୍ଞାନକୁ ନେଇଛନ୍ତି, ସବୁ ମିଥ୍ୟାର ସେ ଶିକାର ବି ହେଇଛନ୍ତି, ଯନ୍ତ୍ରଣାର ବି ଶିକାର ହେଇଛନ୍ତି। ନିଜେ ସେଟାକୁ ସହ୍ୟ କରିକି ସେ କହୁଛନ୍ତି, ନିଜେ କୃପା କରିକି ସହ୍ୟ କରିବାକୁ ସ୍ୱୀକୃତ ହେଇଛନ୍ତି। ଜନ୍ମ ଓ ମୃତ୍ୟୁର ତୋରଣକୁ ପାର ହେଇ ଚାଲି ଆସିଛନ୍ତି। ଜନ୍ମ ଓ ମୃତ୍ୟୁ, ମାଆଙ୍କୁ ଜନ୍ମ ଛୁଏଁ ନାହିଁ କି ମୃତ୍ୟୁ ଛୁଏଁ ନାହିଁ। ସିଏ ତ ଏ ସୃଷ୍ଟିର ଉପରେ, ବିଶ୍ୱାତୀତା, ଉପର ଜଗତରେ ଜନ୍ମ ମୃତ୍ୟୁ ଦୁଇଟାଙ୍କ ନାହିଁ। ଯେମିତି ଆମେ ପୃଥିବୀରେ ଅଛୁ, ରାତି ପାଇଲେ ଧରନ୍ତୁ ଆମେ ସୂର୍ଯ୍ୟ ଦେଖିବା, ସୂର୍ଯ୍ୟୋଦୟ ହେଲା, ପୁଣି ଗୋଟେ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ହେଲା। ଆମେ ପୃଥିବୀରେ ଅଛୁ ବୋଲି ଆମ ପାଇଁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଅଛି। କିନ୍ତୁ ଯିଏ ଉପର ଲୋକରେ ଅଛି, ଯିଏ ସୂର୍ଯ୍ୟ ଲୋକରେ ଅଛି, ତା ପାଇଁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଅଛି କି? ବୁଝିହେଉଛି? ସେଠି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ନାହିଁ। ସୂର୍ଯ୍ୟଙ୍କ ଲୋକରେ ସୂର୍ଯ୍ୟୋଦୟ କ'ଣ, ସୂର୍ଯ୍ୟାସ୍ତ କ'ଣ? ସେଠି ତ ନିତ୍ୟ ସୂର୍ଯ୍ୟ। ତେଣୁ ଏଇଠି ଆମେ ତଳ ଜଗତରେ ବା ଏଇ ଗୋଟେ ଅପରା ଜଗତରେ ଅଛୁ ବୋଲି ଆମ ପାଇଁ ଜନ୍ମ ଅଛି, ଆମ ପାଇଁ ମୃତ୍ୟୁ ଅଛି। କିନ୍ତୁ ମା ଯେଉଁ ଜଗତରୁ ଦେବୀ ବା ମା ଯେଉଁ ଜଗତରେ ଅଛନ୍ତି, ସେଇ ଜଗତରେ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। କିନ୍ତୁ ଏଇଠିକି ସେ ଆସିଛନ୍ତି, ଜନ୍ମଗ୍ରହଣ କରିଛନ୍ତି, ଦିନେ ମୃତ୍ୟୁବରଣ କରିବେ ଏବଂ ମୃତ୍ୟୁବରଣ ବି କରିଛନ୍ତି। ତେଣୁ ଜନ୍ମ ହେଇକି ଆସିଛନ୍ତି ମାନେ ମାଆଙ୍କୁ ବି ରୋଗ ହେଇଛି, ମାଆଙ୍କୁ ବି ବାର୍ଦ୍ଧକ୍ୟ ଭୋଗିବାକୁ ପଡ଼ିଛି, ମାଆଙ୍କୁ ମଧ୍ୟ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି, ମା ବି ଅନେକ ଅଭାବ ଅସୁବିଧାରେ ଗତି କରିଛନ୍ତି। ଏଇଟା ହେଉଛି ପ୍ରକୃତିର ନିୟମ, ଏ ପୃଥିବୀର ନିୟମ। ଏଠିକି ଆସିଲା ମାନେ ଜନ୍ମ ମୃତ୍ୟୁ ଦୁଇଟା ଭୋଗିବାକୁ ପଡ଼ିବ। ସେ ଯେମିତି ବ୍ୟକ୍ତି ହୁଅନ୍ତୁ, ଭଗବାନଙ୍କୁ ମଧ୍ୟ ଭୋଗିବାକୁ ପଡ଼େ, ଦେବତାଙ୍କୁ ମଧ୍ୟ ଭୋଗିବାକୁ ପଡ଼େ। ଜନ୍ମ ମୃତ୍ୟୁର ତୋରଣକୁ ପାର ହୋଇ ଚାଲି ଆସନ୍ତି। ସୃଷ୍ଟିର ଯେତେ ଦୁଃଖ ଯନ୍ତ୍ରଣା ବେଦନା ସେ ସବୁକୁ ନିଜ ଉପରେ ଗ୍ରହଣ କରିଛନ୍ତି, କାରଣ ମନେ ହୁଏ ଏହା ହିଁ ଏକମାତ୍ର ପନ୍ଥା। ମା ନିଜେ ସୃଷ୍ଟିର ସବୁ ଦୁଃଖ ଯନ୍ତ୍ରଣା ବେଦନାକୁ ନିଜ ଉପରେ ଗ୍ରହଣ କରିଛନ୍ତି। ଏଇଟାକୁ ଆମେ ଶବ୍ଦରେ ସିନା ଶୁଣୁଛନ୍ତି, ପଢ଼ୁଛନ୍ତି ବା ଆଲୋଚନା କରୁଛନ୍ତି, ଆମେ କ'ଣ ଜାଣିଛନ୍ତି ସୃଷ୍ଟିର ଦୁଃଖ ଯନ୍ତ୍ରଣା ବେଦନାକୁ ମା କ'ଣ ଗ୍ରହଣ କରିଛନ୍ତି ବୋଲି? ଆମେ ଖାଲି ଶବ୍ଦରେ ବର୍ଣ୍ଣନା କରୁଛନ୍ତି, ଶବ୍ଦରେ ଆମେ ଖାଲି ଶୁଣୁଛନ୍ତି। ଇଏ ସୃଷ୍ଟିର କ'ଣ ଦୁଃଖ, କ'ଣ ଯନ୍ତ୍ରଣା, କ'ଣ ବେଦନା ଗ୍ରହଣ କରିଛନ୍ତି ଆମେ କେହି ଜାଣୁନା। ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି ମା ଇଏ ସୃଷ୍ଟିର ସବୁ ଦୁଃଖ ଯନ୍ତ୍ରଣା ବେଦନାକୁ ନିଜେ ଗ୍ରହଣ କରିଛନ୍ତି, ସବୁ ଦୁଃଖ ଯନ୍ତ୍ରଣା ବେଦନାକୁ ଗ୍ରହଣ କରିଛନ୍ତି। ତାମାନେ ଏମିତି ଗୋଟେ ଜଗତ ଭିତରକୁ ମା ନିଜେ ଓହ୍ଲେଇ ଆସିଛନ୍ତି। ତେଣୁ ଯେଉଁ ଜଗତର ମୂଳ ଉଦ୍ଦେଶ୍ୟ ହେଉଛି ୟାରି ଭିତରେ ଭଗବାନଙ୍କୁ ପ୍ରକାଶ କରିବା, ଭଗବାନଙ୍କୁ ଅଭିବ୍ୟକ୍ତି କରିବା, ଏଇଥିପାଇଁ ମା ଯେ କେତେ ନିଜେ କଷ୍ଟ ସହୁଛନ୍ତି ଆମେ ତାଙ୍କୁ ଜାଣୁନା। ଆହୁରି ସୁନ୍ଦର ସୁନ୍ଦର ଶବ୍ଦରେ ମଧ୍ୟ ସେମାନେ ଲେଖିଛନ୍ତି। ଦେଖନ୍ତୁ, ଏ ଶବ୍ଦର ତୁଳନା ନାହିଁ, ଏ ଶବ୍ଦର ଉପମା ନାହିଁ। ଶ୍ରୀଅରବିନ୍ଦ ଯେଉଁ ଶବ୍ଦକୁ ବର୍ଣ୍ଣନା କରିଛନ୍ତି ମାଆଙ୍କ ସମ୍ପର୍କରେ, ଏ ଶବ୍ଦକୁ ଗୋଟେ ଗୋଟେ ଦିନ ବି ବେଳେବେଳେ ଚାହିଁଲେ ଜଣେ ଧ୍ୟାନସ୍ଥ ହେଇକି ଅନୁଭବ କରିପାରିବ। ଏଟାକୁ ଆମେ ବେଳେବେଳେ ଶୁଣି ଦେଉଛୁ, କିନ୍ତୁ ଯଦି ଆମେ ତାକୁ ସେଇ ଶବ୍ଦକୁ ଖାଲି ଅନୁଭବ କରିବାକୁ ଚେଷ୍ଟା କରିବା, ଆପଣ ଧ୍ୟାନରେ ବସିଲା ବେଳେ ଆଖି ବନ୍ଦ କରିକି ସେ ଶବ୍ଦକୁ ମନ୍ତ୍ର ଶକ୍ତି ଭଳିଆ ମାନେ ଭାବିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆପଣ ଭିତରେ ଗୋଟେ ଆନନ୍ଦର ଗୋଟେ ଫଲ୍ଗୁଧାରା ପ୍ରବାହିତ ହେଲା ଭଳି ହେବ। କ'ଣ ଲେଖିଛନ୍ତି ଶ୍ରୀଅରବିନ୍ଦ? ମା କହିଲେ ମା ଏଠି କାହିଁକି ଆସିଛନ୍ତି? ସେ କହୁଛନ୍ତି ସେ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା ଏକ ନିବିଡ଼ତମ ଆନନ୍ଦ। ମାଆଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା ଏକ ନିବିଡ଼ତମ ଆନନ୍ଦ। ମାଆଙ୍କ ପାଖରେ ଯିଏ ବସିଛି, ମାଆଙ୍କ ପାଖରେ ଯିଏ କିଛି ସମୟ ପାଇଁ ଛିଡ଼ା ହେଇଛି ବା ମାଆଙ୍କ ସମୀପକୁ ଯିଏ ଆସିଛି, ନିବିଡ଼ତମ ଆନନ୍ଦ। ସେ ଆନନ୍ଦ ଶବ୍ଦକୁ ଆମେ ଧରନ୍ତୁ ମୁଁ ଆନନ୍ଦ ଶବ୍ଦକୁ ଉଚ୍ଚାରଣ କରୁଛି, ଆନନ୍ଦ ଶବ୍ଦ ଆପଣମାନେ ଶୁଣୁଛନ୍ତି, ସେ ଆନନ୍ଦ ଶବ୍ଦକୁ ଉଚ୍ଚାରଣ କଲେ କ'ଣ ହେବ? ଯେତେବେଳେ ଅନୁଭବ ଭିତରକୁ ଆସିନାହିଁ ହେବ କେମିତିଆ? ଧରନ୍ତୁ ମୁଁ ରସଗୋଲା ରସଗୋଲା କହିବି, ଆପଣ ରସଗୋଲା ରସଗୋଲା ଶୁଣିବେ। ରସଗୋଲା ଯିଏ ଜୀବନରେ କେବେ ଖାଇନି, ଏ ଶୁଣିବା ଏ କହିବାରେ ମାନେ କ'ଣ? ରସଗୋଲା ଖାଇବାକୁ ହୁଏ ନା, ଶୁଣିଲେ କ'ଣ ହେବ, କହିଲେ କ'ଣ ହେବ? ଆମେ ମାଆଙ୍କର ଆନନ୍ଦ ସମ୍ପର୍କରେ ଶୁଣୁଛନ୍ତି, ମାଆଙ୍କ ଆନନ୍ଦ ସମ୍ପର୍କରେ କହୁଛନ୍ତି, କିନ୍ତୁ ଭିତରେ ଗୋଟେ ଅନୁଭବ କଲା ଭଳିଆ ଗୋଟେ ଅନୁଭବ ନେବା ଦରକାର, ନିଜ ଭିତରେ ସେଭଳିଆ ଭାବନାକୁ ବଢ଼େଇବା ଦରକାର। ତାଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେବା ଗୋଟେ ନିବିଡ଼ତମ ଆନନ୍ଦ। ଉପନିଷଦରେ କୁହାହେଉଛି ବ୍ରହ୍ମ ସଂସ୍ପର୍ଶାତ୍ ଅତ୍ୟନ୍ତମ ସୁଖମ ଅଶ୍ନୁତେ। ଭଗବାନଙ୍କର ସ୍ପର୍ଶ ହିଁ ଅତ୍ୟନ୍ତ ସୁଖ ଦିଏ।
ଭଗବାନଙ୍କର ସାମାନ୍ୟ ଟିକେ ସ୍ପର୍ଶ ଏତେ ସୁଖ ଦିଏ, ଏତେ ସୁଖ ଦିଏ, ଏ ପୃଥିବୀରେ କୌଣସି ବସ୍ତୁ, କୌଣସି ଜିନିଷ ଆପଣଙ୍କୁ ସେତିକି ସୁଖ ଦେଇପାରିବ ନାହିଁ। ତେଣୁ ଥରେ ତାଙ୍କ ସମୀପକୁ ଆସିଗଲେ, ଥରେ ତାଙ୍କ ସାନ୍ନିଧ୍ୟରେ ଆସିଗଲେ, ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା ଏକ ନିବିଡ଼ତମ ଆନନ୍ଦ। ହୃଦୟ ଭିତରେ ତାଙ୍କୁ ଅନୁଭବ କରିବା ହେଲା ସମଗ୍ର ଜୀବନକୁ ଏକ ରସାପ୍ଲୁତ ଆନନ୍ଦ ଓ ପରମାଶ୍ଚର୍ଯ୍ୟରେ ପରିଣତ କରିବା। ଥରେ ଯଦି ହୃଦୟ ଭିତରେ ଜଣେ ଅନୁଭବ କରିଦେଲା ମାଆଙ୍କୁ, ଯଦି ଥରେ ଭିତରେ ମାଆଙ୍କୁ ଜଣେ ଦେଖିଦେଲା ବା କିଛି ତାଙ୍କ ଭିତରେ ଅନୁଭବ ହେଇଗଲା, ସମଗ୍ର ଜୀବନକୁ ଏକ ରସାପ୍ଲୁତ ଆନନ୍ଦ। ରସାପ୍ଲୁତ କହିଲେ କ'ଣ? ଗୋଟେ ରସରେ ଯେମିତି ଆପ୍ଲୁତ ହେଇଥିବ, ରସ ଢଳ ଢଳ ହେଇଥିବ। ଗୋଟେ ମହୁ ଫେଣାକୁ ଆମେ ଦେଖୁଛୁ, ସେ ମହୁ ଫେଣା ଭିତରେ ମହୁ କେତେ ମାତ୍ରାରେ ଅଛି, ଯେମିତି ମହୁ ପୁରା ତା ଭିତରେ ଭର୍ତ୍ତି ହେଇକି ଥାଏ, ମହୁକୁ ଯେମିତି ମଧୁ ବୋଲି କୁହାଯାଏ, ଠିକ୍ ସେମିତି ମାଆଙ୍କ ସହିତ ସାନ୍ନିଧ୍ୟ ପ୍ରାପ୍ତ ହେବା ଗୋଟେ ଆନନ୍ଦ। ଏବଂ ହୃଦୟ ଭିତରେ ଥରେ ତାଙ୍କୁ ସ୍ଥାନ ଦେଲେ ସେ କଲେ ଗୋଟେ ରସାପ୍ଲୁତ ଆନନ୍ଦ ପରମାଶ୍ଚର୍ଯ୍ୟରେ ନିଜକୁ ପରିଣତ କରିବା। ହୃଦୟରେ ଥରେ ତାଙ୍କୁ ସ୍ଥାନ ଦେଲେ ସେ ଜ୍ଞାନକୁ ଅଲୌକିକତାର ସମୁନ୍ନତ ଶିଖରକୁ ଉଠାଇ ନେଇଯାଆନ୍ତି। ଦେଖନ୍ତୁ, ଆମେ ଜ୍ଞାନ ପାଇଁ ଚିନ୍ତା କରୁଛୁ, ଜ୍ଞାନ ପାଇଁ ବହି ପଢ଼ୁଛୁ, ଜ୍ଞାନ ପାଇଁ ଆଲୋଚନା ଶୁଣୁଛୁ, ଆମେ ଜ୍ଞାନ ପାଇଁ କେତେ ପ୍ରୟାସ କରୁଛୁ, କିନ୍ତୁ ସିଏ କହୁଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି, ଥରେ ହୃଦୟରେ ମାଆଙ୍କୁ ସ୍ଥାନ ଦେଲେ ଜ୍ଞାନକୁ ଅଲୌକିକତାର ସମୁନ୍ନତ ଶିଖରକୁ ଉଠାଇ ନିଅନ୍ତି। ଆପଣଙ୍କ ଭିତରେ ଜ୍ଞାନର ଫଲ୍ଗୁଧାରା ଆପେ ଆପେ ପ୍ରବାହିତ ହେବ। ଯେତେବେଳେ ମହାବାତ୍ୟା ହୁଏ ନା, ମହାବାତ୍ୟା ହେଲା ବେଳେ ଦେଖିବେ ଆପଣ କବାଟ ଦେଇଥିବେ, ଝରକା ଦେଇଥିବେ, ସେ କବାଟ ଖୋଲିଯାଏ, ଝରକା ବି ଖୋଲିଯାଏ। ଏତେ ପ୍ରବଳ ବେଗରେ ପବନ ଆସେ ଯେ ସେ କବାଟ ଝରକା ସମ୍ଭାଳି ପାରେନି। ଯେତେବେଳେ ତାଙ୍କ କୃପା ଆସିବ, ସେ କୃପା ଆସିଲା ବେଳେ ଆପଣଙ୍କ ଭିତରେ ଜ୍ଞାନ ଶକ୍ତି ଜ୍ୟୋତି ଏତେ ମାତ୍ରା ଆସିବ ଯେ ସେ କବାଟ ଝରକା ଖୋଲିଦେଲା ଭଳି ଆପଣଙ୍କ ଭିତରେ ଜ୍ଞାନ ବି ବଢ଼ିଯିବ, ଆପଣଙ୍କ ଭିତରେ ଚେତନା ବି ବଢ଼ିଯିବ, ଆପଣଙ୍କର ସବୁ ଦିଗ ଦିଗନ୍ତ ବଢ଼ିଯିବ। ଥରେ ହୃଦୟରେ ତାଙ୍କୁ ସ୍ଥାନ ଦେବା କଥା। ସେ କହିଲେ ହୃଦୟରେ ଥରେ ତାଙ୍କୁ ସ୍ଥାନ ଦେଲେ ସେ ଜ୍ଞାନକୁ ଅଲୌକିକତାର ସମୁନ୍ନତ ଶିଖରକୁ ଉଠାଇ ନିଅନ୍ତି। ସକଳ ଜ୍ଞାନକୁ ଅତିକ୍ରମ କରି ଯେଉଁ ତୀବ୍ର ଆନନ୍ଦ ଅଛି, ସେଇ ହୃଦୟ ପାଖରେ ତାହା ବ୍ୟକ୍ତ କରନ୍ତି। ତେଣୁ ଥରେ ଯଦି ଜଣେ ଜୀବନରେ ମାଆକୁ ଗ୍ରହଣ କରିନେଇଗଲା, ମାଆକୁ ଯଦି ବୁଝି ନେଇଗଲା, ମାଆକୁ ଭଲ ପାଇଲା, ମା ସେଇ ହୃଦୟ ପାଖରେ ସବୁ ଢାଳି ଦିଅନ୍ତି। ଢାଳି ଦିଅନ୍ତି କ'ଣ? କୃପା ଢାଳି ଦିଅନ୍ତି, ଆନନ୍ଦ ଢାଳି ଦିଅନ୍ତି, ତାଙ୍କ ଚେତନାକୁ ଢାଳି ଦିଅନ୍ତି। ସେ ବ୍ୟକ୍ତି ପାଖରେ ଆଉ ଅସୁବିଧା କ'ଣ, ସମସ୍ୟା କ'ଣ ହେଇକି ରହେ? କିଛି ରହେନି। ତେଣୁ ସେଇଟାକୁ ଏମିତି ଶବ୍ଦରେ ସେ କହୁଛନ୍ତି, ତାଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେବା ନିବିଡ଼ତମ ଆନନ୍ଦ। ହୃଦୟ ଭିତରେ ତାଙ୍କୁ ଅନୁଭବ କରିବା ହେଲା ସମଗ୍ର ଜୀବନକୁ ଏକ ରସାପ୍ଲୁତ ଆନନ୍ଦ ପରମାଶ୍ଚର୍ଯ୍ୟରେ ପରିଣତ କରିବା। ସୂର୍ଯ୍ୟଙ୍କ ଠାରୁ ଯେମିତି ଆଲୋକ ନିଃସୃତ ହୁଏ, ତାଙ୍କଠାରୁ ଶ୍ରୀ ଶୋଭା ସ୍ନେହ ସେମିତି ପ୍ରବାହିତ ହୁଏ। ଯେଉଁଠାରେ ତାଙ୍କ ପାଦ ସ୍ପର୍ଶ କରେ, ସେଇଟାରେ ଚିତ୍ତ ଉନ୍ମାଦକାରୀ ଆନନ୍ଦର ସୁରଧ୍ୱନି ପ୍ରବାହିତ ହୁଏ। ମା ଯେଉଁଠିକି ଆସନ୍ତି, ଯେଉଁଠି ମାଆଙ୍କର ପାଦ ଥରେ ପଡ଼େ, ଚିତ୍ତ ଉନ୍ମାଦକାରୀ ଆନନ୍ଦର ସୁରଧ୍ୱନି ପ୍ରବାହିତ ହୁଏ। ମୁଁ ଏ ଶବ୍ଦ କହୁଛି ଭାଇ ଭଉଣୀମାନେ, ଏ ଶବ୍ଦ ମାନେ ଇଏ କହିବା ଶବ୍ଦ ନୁହେଁ, ୟାକୁ ଅନୁଭବ କରିବାର ଶବ୍ଦ। ଚିତ୍ତ ଉନ୍ମାଦକାରୀ ଆନନ୍ଦର ସୁରଧ୍ୱନି ମାନେ ଆପଣ ତାକୁ କେମିତି ବୁଝେଇବେ, କେମିତି ବୁଝିବେ ମଧ୍ୟ? କ'ଣ ସେ ଚିତ୍ତ ଉନ୍ମାଦକାରୀ ଆନନ୍ଦ ସୁରଧ୍ୱନି କହିଲେ କ'ଣ? ସେଇ ହୃଦୟ ପାଖରେ ପ୍ରବାହିତ ହୁଏ। ହୃଦୟରେ ତାଙ୍କୁ ସ୍ଥାନ ଦେଲେ ସେ ଚିତ୍ତ ଉନ୍ମାଦକାରୀ ଆନନ୍ଦର ସୁରଧ୍ୱନି ପ୍ରବାହିତ ହୁଏ। ସୂର୍ଯ୍ୟଙ୍କ ଠାରୁ ଯେମିତି ଆଲୋକ ନିଃସୃତ ହୁଏ, ତାଙ୍କଠାରୁ ଶ୍ରୀ ଶୋଭା ସ୍ନେହ ପ୍ରବାହିତ ହୁଏ। ଯେଉଁଟା ତା ପାଦ ସ୍ପର୍ଶ କରେ, ଚିତ୍ତ ଉନ୍ମାଦକାରୀ ଆନନ୍ଦର ସୁରଧ୍ୱନି ପ୍ରବାହିତ ହୁଏ। ଯେଉଁଠାରେ ତାଙ୍କର ଅନୁପମ ଦୃଷ୍ଟି ନିବଦ୍ଧ କରନ୍ତି, ମା ଯାହାକୁ ଥରେ ଚାହିଁ ଦିଅନ୍ତି, ମାଆଙ୍କ ଆଖି ଥରେ ଯାହା ଉପରେ ପଡ଼ିଯାଏ, ମାଆଙ୍କ ଦୃଷ୍ଟି ସହିତ ଦୃଷ୍ଟି ତାର ବିନିମୟ ହୋଇଯାଏ, ସେଇଠାରେ ମନୁଷ୍ୟର ଅନ୍ତରାତ୍ମା ବାନ୍ଧି ହେଇଯାଏ ଏବଂ ବନ୍ଦୀ ହୁଏ। ମାଆଙ୍କ ଆଖିରେ ଆପଣଙ୍କ ଆଖି ମିଶିଛି, ଆପଣ ଆଉ ଯାଇପାରିବେନି। ମାଆଙ୍କର ଏମିତି ଏକ ଆଖି, ଏମିତି ଦୃଷ୍ଟି, ଏମିତି ଚକ୍ଷୁ ମାଆଙ୍କର, ସେ ଅନ୍ତରାତ୍ମାକୁ ବାନ୍ଧି ଦିଅନ୍ତି। ତାଙ୍କ ଦୃଷ୍ଟି ଅନ୍ତରାତ୍ମାକୁ ବାନ୍ଧି ଦିଏ। ଥରେ ତାଙ୍କ ଦୃଷ୍ଟି ସମ୍ମୁଖ ଆସିଗଲେ ଆଉ ମଣିଷର ଅନ୍ୟ ଗତି ନଥାଏ, ଅନ୍ୟ ବାଟ ନଥାଏ, ଆଉ ଜଣେ ଯାଇପାରିବ ନାହିଁ। ତେଣୁ ଏଇଭଳିଆ ଶକ୍ତି ପାଖରେ ଆମେ ଯେତେବେଳେ ସମର୍ପିତ ହେଇଛନ୍ତି, ୟାଠାରୁ ବଡ଼ ସୌଭାଗ୍ୟ, ୟାଠାରୁ ବଡ଼ କୃପା, ୟାଠାରୁ ବଡ଼ କରୁଣା ଆମମାନଙ୍କ ପାଇଁ କ'ଣ? ଆଶ୍ରମରେ ଯେତେବେଳେ ଗୋଟେ ସମୟରେ ମା ବ୍ଲେସିଂସ୍ ସବୁ ଦେଉଥିଲେ, ଦର୍ଶନ ଦିବସ ମାନଙ୍କରେ ମା ଦର୍ଶନ ଦେଉଥିଲେ, ବେଳେବେଳେ ବ୍ଲେସିଂସ୍ ମଧ୍ୟ ଦେଉଥିଲେ। ମାଆଙ୍କର ଅଧିକ ବୟସ ହେଲା ପରେ ଯେତେବେଳେ ଧୀରେ ଧୀରେ ମାଆଙ୍କର ଶାରୀରିକ ଅସୁସ୍ଥତା ହେଇଛି, ଘଣ୍ଟା ଘଣ୍ଟା ଧରିକି ମା ଯେତେବେଳେ ଚେୟାର ବସନ୍ତି, ଆପଣମାନେ ଆଜି ଦେଖିବେ ଆଶ୍ରମକୁ ଯେତେବେଳେ ଦର୍ଶନ ଦିବସ ଲୋକମାନେ ସବୁ ଯାଆନ୍ତି, ଧରନ୍ତୁ ଫେବୃଆରୀ ଦର୍ଶନ, ଅଗଷ୍ଟ ଦର୍ଶନରେ ସକାଳ 4ରୁ ସନ୍ଧ୍ୟା 6 ଦର୍ଶନ ଟାଇମ୍ ଥାଏ। ଆପଣ ଲାଇନ୍ରେ ଘଣ୍ଟେ 2 ଘଣ୍ଟା ବସି ପଡ଼ିଲେ, ଘଣ୍ଟେ 2 ଘଣ୍ଟା ଛିଡ଼ା ହେଲେ ଆପଣ ଅତିଷ୍ଠ ହେଇଯାଉଛନ୍ତି, ଏତେ ସମୟ କିଏ ଛିଡ଼ା ବୋଲି ମଣିଷମାନେ ବେଳେବେଳେ ବିରକ୍ତିରେ ଆମେ କହିଦିଅନ୍ତି। କିନ୍ତୁ ଲୋକମାନେ ଯେତେବେଳେ ଦର୍ଶନରେ ମାଆଙ୍କ ରୁମ୍କୁ ଯାଆନ୍ତି, ମା ତ ସେଇ ରୁମ୍ରେ ଘଣ୍ଟା ଘଣ୍ଟା ନୁହେଁ, 10 ଘଣ୍ଟା 12 ଘଣ୍ଟା ମା ସେ ରୁମ୍ରେ ଥାଆନ୍ତି। ମାଆଙ୍କର ତ ସେ ଶରୀର ନା, ଏଇଟା ଗୋଟେ ସାଧାରଣ ଗୋଟେ ଶାରୀରିକ ଗଠନ ଯେହେତୁ ମାଆଙ୍କର ଅଛି, ମା ତ ଏଇ ଶରୀରରେ ଆସନ୍ତି, ମାଆଙ୍କୁ ତ କଷ୍ଟ ହେଉଥିବ, ମାଆଙ୍କର କ'ଣ କିଛି ଶାରୀରିକ କଷ୍ଟ ହେଇନଥିବ? ବେଳେବେଳେ କ'ଣ କରନ୍ତି, ମାଆଙ୍କର ଯେଉଁ ସନ୍ତାନମାନେ ସବୁ ଯାଆନ୍ତି ଆଉ ଭକ୍ତମାନେ ଯାଆନ୍ତି, ମା ଧରନ୍ତୁ ଚେୟାରରେ ବସିଥିବେ, କିଛି ଭକ୍ତମାନେ ମାଆଙ୍କ ପାଦ ପାଖରେ ପ୍ରଣାମ କରନ୍ତି। ଗୋଟେ ସମୟ ବି ଥିଲା, ମାଆଙ୍କ ହାତକୁ ଏମିତି ଲୋକମାନେ ହାତରେ ଧରୁଥିଲେ, କେହି କେହି ଛନ୍ଦିକି ଧରୁଥିଲେ, ମାନେ ମାଆଙ୍କ କୃପା, ମାଆଙ୍କ ଆଶୀର୍ବାଦ ଆଣିବା ପାଇଁ ମାଆଙ୍କ ହାତକୁ ସ୍ପର୍ଶ କରୁଥିଲେ। ଗୋଟେ ସମୟରେ ଏମିତି କି ମାନେ ଜଣେ ଦୁଇ ଜଣ ସିନା ମାଆଙ୍କ ହାତକୁ ଏମିତି ମାଆଙ୍କ ମାନେ ହାତରେ ଛନ୍ଦିଲେ ମାଆଙ୍କୁ କଷ୍ଟ ହେବନି, କିନ୍ତୁ ଯଦି ଶହ ଶହ ସଂଖ୍ୟାରେ ଲୋକମାନେ ଯଦି ଏମିତି ମାଆଙ୍କ ହାତକୁ ଜାବୁଡ଼ି ଦେବେ, ଗୋଟେ ସମୟରେ ମାଆଙ୍କ ହାତରେ ଯେଉଁ ଶିରା ପ୍ରଶିରାଟାକ, ଯାହାକୁ ଆମେ କହୁଛୁ ରକ୍ତ ସଞ୍ଚାଳନ ହେବା କଥା, ସେ ରକ୍ତ ସଞ୍ଚାଳନ ପୁରା ମାନ୍ଦା ହେଇଗଲା, ମାନେ ବ୍ଲଡ଼ ସର୍କୁଲେସନ୍ ଠିକ୍ ହେଲାନି, ଏଇ ଶିରା ପ୍ରଶିରାଟା ନୀଳ ପଡ଼ିଗଲା। କେହି କେହି ଲୋକ ଭାବପ୍ରବଣ ହେଇକି ହାତକୁ ଜାବୁଡ଼ି ଦିଅନ୍ତି। ଖାଲି ତ ଏମିତି ମାଆଙ୍କୁ ସ୍ପର୍ଶ କରୁ କରୁ ଯଦି କିଏ ଜାବୁଡ଼ି ଦେଲା, କିଛି ଲୋକ ଅଛନ୍ତି ଭକ୍ତମାନେ ଭାବପ୍ରବଣ, ଏମିତି ଧୀରେ ଧୀରେ ମାଆଙ୍କ ହାତରେ ଏଇ ଯେଉଁ ଶିରା ପ୍ରଶିରା ରକ୍ତ ଜମାଟ ବାନ୍ଧିଗଲା, ଏଇଗୁଡ଼ା ଫୁଲିବା ଆରମ୍ଭ ହେଲା। ମାଆଙ୍କୁ କୁହାହେଲା ଯେ ମା, ଲେଖି ଦିଆଯିବ ଯେ ଆପଣଙ୍କୁ କେହି ଟଚ୍ କରିବେ ନାହିଁ, ଆସିବେ ଦର୍ଶନ କରିକି ଯିବେ, ଆପଣ ହାତକୁ ଏମିତି କେହି ଜାବୁଡ଼ିକି ଧରିବେ ନାହିଁ, ଆପଣ ଲେଖିଦେବେ। ମା କହିଲେ ସେମିତି ଲେଖିବ ନାହିଁ। କାହିଁକି ସେମିତି ଲେଖିବ ନାହିଁ? ଯେଉଁମାନେ ମୋ ପାଖକୁ ଆସନ୍ତି ସେମାନେ ସନ୍ତାନ ବୋଲି ଭାବିକି ଆସନ୍ତି, ମୁଁ ତାଙ୍କର ମା ବୋଲି ସେମାନେ ଭାବିକି ଆସନ୍ତି। ତୁମେ ଯଦି ଲେଖିଦେବ ମାଆଙ୍କୁ କେହି ସ୍ପର୍ଶ କରିବ ନାହିଁ, ମାଆଙ୍କ ହାତକୁ କେହି ଛୁଇଁବ ନାହିଁ, ସେମାନେ ଆସିଲା ବେଳେ ତାଙ୍କ ଭାବରେ ଉଣା ହେଇଯିବ, ତାଙ୍କ ଭକ୍ତିରେ ଉଣା ହେଇଯିବ, ସେମିତି କେବେ ଲେଖିବ ନାହିଁ। ମାଆଙ୍କୁ କଷ୍ଟ ପଛେ ହେଇଛି, କିନ୍ତୁ ମା ତାଙ୍କ କରୁଣା ଦେବାରେ, ତାଙ୍କ କୃପା ଦେବାରେ ବଞ୍ଚିତ କରିନାହାନ୍ତି। ମା ସେଥିପାଇଁ କହିଲେ ମୁଁ ଗୋଟେ ପ୍ରବହମାନ ନଦୀ। ମା ଗୋଟେ ପ୍ରବହମାନ ନଦୀ, ଗୋଟେ ନଦୀ ଯେତେବେଳେ ବହି ଯାଉଥାଏ, ସେ ନଦୀକୁ ଯିଏ ଯାଉ, ଚୋର ଯାଉ, ଭଲ ଲୋକ ଯାଉ, ପାପୀ ଯାଉ, ପୁଣ୍ୟବାନ ଲୋକ ଯାଉ, ଧାର୍ମିକ ଲୋକ ଯାଉ, ଅଧାର୍ମିକ ଲୋକ ଯାଉ, ଯିଏ ଯାଉ, ନଦୀ କ'ଣ ପାଣି ଦେବାକୁ ମନା କରିବ? ଜଣେ ଅପରିଷ୍କାର ହେଇଛି, ଜଣେ ମଇଳା ହେଇଛି ବୋଲି ନଦୀ କ'ଣ ତାକୁ କହିବ ନାହିଁ ତୁ ମଇଳା ହେଇଛୁ, ଅପରିଷ୍କାର ହେଇଛୁ, ମୋ ଦେହକୁ ଆସିକି ମୋତେ ମଇଳା କରନା ବୋଲି? ନଦୀର କାମ ହେଉଛି ତା ମଇଳାକୁ ସଫା କରିବ। ଯଦି ଶୋଷ ହେଉଥିବ ତା ତୃଷା ମେଣ୍ଟେଇବ, ଯଦି ତାକୁ ଦେହରେ ଗରମ ଲାଗୁଥିବ ତାକୁ ଶୀତଳତା ପ୍ରଦାନ କରିବ। ନଦୀର କାମ ହେଉଛି ସେଇଆ। ନଦୀ କେବେ ମନା କରିବନି ନାହିଁ ତୋ ଦେହରେ ମଇଳା ଲାଗିଛି ବା ତୁ ଅପରିଷ୍କାର ହେଇଛୁ, ମୋ ପାଖକୁ ଆସନା। ମା କହିଲେ ମୁଁ ଠିକ୍ ସେମିତି ଗୋଟେ ପ୍ରବାହ ନଦୀ, ମୋ ପାଖକୁ ଯିଏ ଆସିବ ମୋ ପାଖରେ କୃପା ଦେବା ଛଡ଼ା, କରୁଣା ଦେବା ଛଡ଼ା ଆଉ କ'ଣ ଅଛି ଯେ ମୁଁ ଦେବି? ମାଆଙ୍କୁ ଜଣେ ସାଧକ ପଚାରିଲେ, କହିଲେ ମା, ଆପଣ ଯିଏ ବି ଚିଠି ଲେଖନ୍ତି ଆପଣ ସମସ୍ତଙ୍କୁ ୱିଥ୍ my ବ୍ଲେସିଂସ୍ ଲେଖିଦିଅନ୍ତି, ମୋ ଆଶୀର୍ବାଦ ସହିତ ଲେଖିଦିଅନ୍ତି। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ପୃଥିବୀରେ ଏମିତି କାହା ପାଖରୁ ଏ ଆଶ୍ୱାସନା ଆମେ ପାଇଛୁ କି I am always with you, ମୁଁ ତୁମ ସହିତ ସବୁବେଳେ ଅଛି? ମା ହିଁ ଏ ବାଣୀ ଦେଲେ, ମା ହିଁ ଏ କଥା କହିଲେ ଯେ ମୁଁ ତୁମ ସହିତ ସବୁବେଳେ ଅଛି। ସବୁବେଳେ ଅଛି ମାନେ ପୃଥିବୀରେ କେହି ବି ଆମ ସହିତ ସବୁବେଳେ ନାହାନ୍ତି। ନା ଘରେ ବାପା ବି ଆପଣଙ୍କ ସହିତ ସବୁବେଳେ ଅଛନ୍ତି, ନା ମା ବି ସବୁବେଳେ ଅଛନ୍ତି, ନା ଜମିବାଡ଼ି ଆମ ସହିତ ସବୁବେଳେ ଅଛି, ନା ଟଙ୍କା ପଇସା ଅଛି, ନା ସୁନା ରୂପା ଅଛି, ନା ଆପଣ ପଦବୀ ଅଛି, କିଛି ବି ଆପଣଙ୍କ ସହିତ ସବୁବେଳେ ନାହିଁ, କିଛି ବି ନାହାନ୍ତି, କେହି ବି ସାଙ୍ଗରେ ନାହାନ୍ତି। ଶୋଇଗଲା ବେଳେ ରାତିରେ ବି ମଧ୍ୟ ଆମ ସାଙ୍ଗରେ କିଏ ଥାଏ? ଆପଣ କୁଆଡ଼େ ଗୋଟେ ଏକାନ୍ତ ସ୍ଥାନକୁ ଯାଉଛନ୍ତି, ସେତେବେଳେ ଆପଣଙ୍କ ସାଙ୍ଗରେ କିଏ ଥାଏ? କିନ୍ତୁ ମା କହିଲେ ମୁଁ ସବୁବେଳେ ତୁମ ସହିତ ଅଛି, ୱିଥ୍ my ବ୍ଲେସିଂସ୍, ମୋ ଆଶୀର୍ବାଦ ସହିତ। ମାଆଙ୍କର ଆଶୀର୍ବାଦ ଆମ ସହିତ ସବୁବେଳେ ଅଛି। ଏତେ ବଡ଼ ପ୍ରତିଶ୍ରୁତି, ଏତେ ବଡ଼ ଆଶ୍ୱାସନା ପୃଥିବୀରେ କେହି ବି ଦେଇନାହାନ୍ତି, ମା ହିଁ ଦେଇଛନ୍ତି। ତେଣୁ ମାଆଙ୍କୁ ପଚରାଲା ଯେ ମା, ଆପଣଙ୍କୁ ଯିଏ ଚିଠି ଲେଖିଲା ଆପଣ ସମସ୍ତଙ୍କୁ ଆଶୀର୍ବାଦ ଦେଲେ, ସମସ୍ତଙ୍କ ପାଇଁ ଆଶୀର୍ବାଦ ଅଛି ବୋଲି କହିଲେ। ମା କହିଲେ ମୋ ପାଖରେ ଆଶୀର୍ବାଦ ଛଡ଼ା ଆଉ କ'ଣ ଅଛି ଯେ ମୁଁ ଦେବି? ମାଆଙ୍କ ପାଖରେ ଆଶୀର୍ବାଦ ଛଡ଼ା ଆଉ କ'ଣ ଅଛି? ତେଣୁ ଏଠିକି ଜଣେ ଚୋର ବି ଯଦି ଲେଖେ ମାଆଙ୍କ ପାଖକୁ, ମା ମୋତେ ଆଶୀର୍ବାଦ ଦିଅନ୍ତୁ ବୋଲି, ମା ଚୋରକୁ ମଧ୍ୟ ଆଶୀର୍ବାଦ ଦେବେ, ବଞ୍ଚିତ କରିବେ ନାହିଁ। ମା କେବେ ବଞ୍ଚିତ କରନ୍ତି ନାହିଁ। ଏଇଭଳିଆ ଚେତନା, ଏଇଭଳିଆ କୃପା ମା ଦିଅନ୍ତି। ମୁଁ ଆହୁରି କେତେଟା ଘଟଣା କହିଲେ ଆପଣମାନଙ୍କ କଥା ଆହୁରି ଅଧିକ ଭଲ ସ୍ପଷ୍ଟ ହେବ। ତିନି ଜଣ ଯୁବକ ଥରେ ଆଶ୍ରମକୁ ଆସିଲେ। ପଣ୍ଡିଚେରୀ ଆଶ୍ରମ କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ମା ଯେହେତୁ ଆଶ୍ରମରେ ଅଛନ୍ତି, ଆଶ୍ରମକୁ ଆସିଲେ। ଶ୍ରୀ ଅରବିନ୍ଦଙ୍କୁ ସେମାନେ ଚିଠି ଲେଖିଲେ ଯେ ଆମେ ଆଶ୍ରମ ରହିବା ପାଇଁ ଆସିଛୁ, ଆପଣ ଆମକୁ ଅନୁମତି ଦିଅନ୍ତୁ। ଶ୍ରୀ ଅରବିନ୍ଦ ସେ ତିନି ଜଣଙ୍କ ଭିତରୁ ଦୁଇ ଜଣଙ୍କୁ ରହିବା ପାଇଁ ଅନୁମତି ଦେଲେ, ଜଣକୁ କହିଲେ ତୁମେ ରହିବା ଦରକାର ନାହିଁ, ଘରକୁ ପଳାଅ। ତେଣୁ ଯେଉଁ ଦୁଇ ଜଣଙ୍କୁ ରହିବା ପାଇଁ ଅନୁମତି ଦେଲେ, ସେ ଦୁଇ ଜଣ ମନ ତାଙ୍କର ଖୁସି ହେଇଗଲା, ଯାଉ ଆମେ ଆଶ୍ରମରେ ରହିବା ପାଇଁ ଅନୁମତି ପାଇଲୁ। ଯାହାକୁ ମନା କଲେ ତୁମେ ରହିପାରିବ ନାହିଁ ବା ତୁମେ ଘରକୁ ପଳାଅ ବୋଲି, ସେ ବ୍ୟକ୍ତି ଜଣଙ୍କର ମନ କଷ୍ଟ ହେଲା। ତେଣୁ ଯେତେବେଳେ ଶ୍ରୀ ଅରବିନ୍ଦ ମନା କରୁଛନ୍ତି ତୁମେ ରହିପାରିବ ନାହିଁ, ସେ ବ୍ୟକ୍ତି ଜଣ ଭାବିଲେ ମୋତେ ତ ଶ୍ରୀ ଅରବିନ୍ଦ ମନା କଲେଣି, ରହିପାରିବି ନାହିଁ, ଦେଖାଯାଉ ଚାଲିଯିବା ପୂର୍ବରୁ ଥରେ ମାଆଙ୍କୁ ଦେଖା କରି କହିକି ଯିବି। ଏବଂ ମାଆଙ୍କୁ ଯାଇ ଯେତେବେଳେ ଦେଖା କଲେ, ମାଆଙ୍କୁ କହିଲେ ଯେ ମା, ଆମେ ତିନି ଜଣ ଆଶ୍ରମକୁ ଆସିଥିଲୁ, ଶ୍ରୀ ଅରବିନ୍ଦଙ୍କୁ ସେମାନେ ଚିଠି ଲେଖିଲେ, ମୁଁ ବି ଚିଠି ଲେଖିଦେଲି, ଦୁଇ ଜଣଙ୍କୁ ପ୍ରଭୁ ଅନୁମତି ଦେଲେ, ମୋତେ ରହିବା ପାଇଁ ଅନୁମତି ଦେଇନାହାନ୍ତି, ମୋତେ ଶୁଣ କହିଲେ ତୁମେ ଘରକୁ ପଳାଅ, କିନ୍ତୁ ମା ମୁଁ ରହିବାକୁ ଚାହେଁ, ଆପଣ ଯଦି ମୋତେ ରଖିବେ ମୁଁ ଆଶ୍ରମ ରହିବି। ମା କହିଲେ ହଁ ତୁମେ ରହିବ, ତୁମେ ରହିପାର। ସେ ବ୍ୟକ୍ତି ଜଣ ଖୁସି ହେଇଗଲେ, କିଛି ଦିନ ରହିଲେ। କିନ୍ତୁ କିଛି ଦିନ ରହିଲେ ସିନା, ଦେଖାଲା 3 ମାସ ପରେ ସେଇ ବ୍ୟକ୍ତି ଜଣଙ୍କ ଆଶ୍ରମରେ ଆଉ ନାହାନ୍ତି, କୁଆଡ଼େ ଦିନେ ରାତିରେ ଲୁଚିକି ପଳେଇଛନ୍ତି। ମାନେ ଯେଉଁ ଦୁଇ ଜଣଙ୍କୁ ରହିବା ପାଇଁ କହିଥିଲେ ଶ୍ରୀ ଅରବିନ୍ଦ, ସେଇ ଦୁଇ ଜଣ ଅଛନ୍ତି, ଆଶ୍ରମରେ କାମ କରୁଛନ୍ତି, ଆଶ୍ରମର ଶୃଙ୍ଖଳା ଅନୁସାରେ ଠିକ୍ ନୀତି ନିୟମ ମାନି ଚଳୁଛନ୍ତି। ଏଇ ଯେଉଁ ବ୍ୟକ୍ତି ଜଣଙ୍କୁ ଶ୍ରୀ ଅରବିନ୍ଦ ମନା କରିଥିଲେ, କିନ୍ତୁ ମା ତାଙ୍କୁ ରଖେଇଥିଲେ। ରଖିଲା ପରେ ମଧ୍ୟ କିଛି ଦିନ ରହିଲେ, ତାପରେ ଧୀରେ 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 କିଛି ଦିନ ପରେ ଦିନେ ରାତିରେ ଲୁଚିକି ପଳେଇଛନ୍ତି। ବର୍ତ୍ତମାନ ମାଆଙ୍କ ପାଖକୁ ପ୍ରଶ୍ନ ଆସିଲା, ଶ୍ରୀ ଅରବିନ୍ଦ ଯାହାକୁ ମନା କରିଥିଲେ ତୁମେ ରହିପାରିବନି ବୋଲି, ଶ୍ରୀ ଅରବିନ୍ଦ କ'ଣ ଜାଣିନଥିଲେ ସେ ରହିପାରିବେନି ବୋଲି? ସେ ଠିକ୍ ଜାଣିକି ମନା କରିଥିଲେ, କିନ୍ତୁ ଶ୍ରୀ ଅରବିନ୍ଦ କଥାକୁ ଆପଣ ଅତିକ୍ରମ କରିକି ଆପଣ କେମିତି ରଖିଲେ? କ'ଣ ଆପଣ ଜାଣିନଥିଲେ ସେ ବ୍ୟକ୍ତି ରହିବେନି ବୋଲି? ଆପଣ ତାଙ୍କୁ ରଖିଲେ କେମିତି? ଶ୍ରୀ ଅରବିନ୍ଦ ତାଙ୍କୁ ମନା କରିଛନ୍ତି ସେ ରହିପାରିବ ନାହିଁ ବୋଲି, ଆପଣ ତାଙ୍କୁ ରଖିଲେ କେମିତି? ମା କହିଲେ, ମୁଁ ବି ଜାଣିଥିଲି ସେ ରହିବ ନାହିଁ, କିନ୍ତୁ ଯେହେତୁ ମୁଁ ତାର ମା, ମୁଁ ତାକୁ ସୁଯୋଗ ଦେଇଥିଲି, ତା ନିମ୍ନ ପ୍ରକୃତି ତା ଦୁଷ୍ଟାମିକୁ ବଦଳିକି କାଲି ରହିଯାଇପାରିବ। ମା ହିସାବରେ ମୋର ଏତିକି କୃପା ଦେବାରେ ମୁଁ କାହିଁକି କୃପଣ ହେବି? ମୁଁ ତାକୁ ଅନୁମତି ଦେଇଥିଲି, ହଁ ତୁମେ ରହିପାର, କିନ୍ତୁ ସିଏ ତା ସ୍ୱଭାବ ତା ପ୍ରକୃତିକୁ ଛାଡ଼ିଲା ନାହିଁ। ସିଏ ବାହାରକୁ ଗଲା, ମାର୍କେଟରେ ବୁଲିଲା, ମାଛ ଖାଇଲା, ମାଂସ ଖାଇଲା, ସିନେମା ଦେଖିଲା, ବିଭିନ୍ନ ପ୍ରକାର ଖରାପ କର୍ମରେ ସମ୍ପୃକ୍ତ ହେଲା। ତାର ଏଇ ଖରାପ ଅଭ୍ୟାସ ହିଁ ତାକୁ ଧୀରେ ଧୀରେ ନେଇଗଲା। ମୁଁ କ'ଣ କରିପାରିଥାନ୍ତି? ମା କୃପା ଦିଅନ୍ତି, ମା ଆଶୀର୍ବାଦ ଦିଅନ୍ତି, ମା କରୁଣା କରନ୍ତି। ବ୍ୟକ୍ତି ଯଦି ପ୍ରସ୍ତୁତ ହେଇନଥିବ, ସେ କୃପା ଆଶୀର୍ବାଦ ସେଠି କ'ଣ କରିବ? ସବୁ ସମୟରେ ହିଁ ମାଆଙ୍କ ଆଶୀର୍ବାଦ, ମାଆଙ୍କ କୃପା ଆମ ଜୀବନକୁ ଆସୁଥିଲେ ମଧ୍ୟ ମଣିଷର ଏମିତି ଅପୂର୍ଣ୍ଣତା ବେଳେବେଳେ ସେ କୃପା ଆଶୀର୍ବାଦକୁ ଓଲଟେଇ ଦିଏ ବା ଫେରେଇ ଦିଏ। ଇଏ ହେଉଛି ମଣିଷର ସ୍ଥିତି। ଏଇଭଳିଆ ସ୍ଥିତି ଭିତରେ ମଧ୍ୟ ତଥାପି ମଧ୍ୟ ମା ବାରମ୍ବାର ଅପେକ୍ଷା କରିଥାନ୍ତି ଯେ ମଣିଷ ପୁଣି କେତେବେଳେ ବଦଳିଯିବ କି? ଆଜି ମୁଁ ସକାଳ ବେଳେ ସେ କହୁଥିଲି, ହଜାରେ ଥର ଭୁଲ କଲେ ବି ମଧ୍ୟ ମା ତଥାପି କ୍ଷମା ଦିଅନ୍ତି। ମା ଦଣ୍ଡ ଦିଅନ୍ତିନି କେବେ, ମା ଦଣ୍ଡ ଦିଅନ୍ତିନି। ମା କହିଲେ, ମୁଁ କେବେ ବି କାହାକୁ ଦଣ୍ଡ ଦିଏ ନାହିଁ, ମୁଁ ଅପେକ୍ଷା କରିକି ଥାଏ କେତେବେଳେ ମଣିଷ ବଦଳିଯିବ, କେତେବେଳେ ତୁମ ଦୋଷ ତ୍ରୁଟି ତୁମେ ବୁଝିକି ସଂଶୋଧନ କରିକି ପୁଣି ଠିକ୍ ବାଟକୁ ଆସିବ। କିନ୍ତୁ ବେଳେବେଳେ ମଣିଷ ପାଖରେ ଏମିତି ଅଭ୍ୟାସ ଥାଏ, ସେ ଅଭ୍ୟାସରେ ସେ ଏମିତି ପଡ଼ିଯାଏ, ସେ ଦୋଷ ତ୍ରୁଟିକୁ ବଦଳିବା ବହୁତ ତା ପାଇଁ କଷ୍ଟକର ହେଇଯାଏ। ଏଇଭଳିଆ ଏକ ଅବସ୍ଥା ଭିତରେ ଥାଏ। ଜଣେ ସାଧକ ଆଶ୍ରମର ଗୋଟେ ଡିପାର୍ଟମେଣ୍ଟରେ ସେମିତି ଶୃଙ୍ଖଳା ମାନେ କିଛି କାମ କଲେ ନାହିଁ, ତାଙ୍କ ଦ୍ୱାରା ସେ ଡିପାର୍ଟମେଣ୍ଟରେ ବାରମ୍ବାର କିଛି କ୍ଷତି ହେଲା ବା କିଛି ବିଶୃଙ୍ଖଳା ହେଲା। ସେଇ ଡିପାର୍ଟମେଣ୍ଟର ଯିଏ ଇନଚାର୍ଜ ଆସି ମାଆଙ୍କୁ କହିଲେ, ମା, ସେଇ ଯେଉଁ ସାଧକ ଜଣକ ଏଠି କାମ କରୁଛନ୍ତି ତାଙ୍କୁ ଡିପାର୍ଟମେଣ୍ଟ ବାହାର କରିଦେବା। ମା କହିଲେ, ଅସୁବିଧା କ'ଣ? ନା ସିଏ କିଛି ଶୃଙ୍ଖଳା ମାନୁନାହାନ୍ତି, ସିଏ କୌଣସି ନୀତି ନିୟମ ମାନୁନାହାନ୍ତି, ତାଙ୍କୁ ଯେମିତି କାମ ଦିଆଯାଇଛି ସେ କାମ ସିଏ କରୁନାହାନ୍ତି, ତେଣୁ ତାଙ୍କ ଦ୍ୱାରା ଅନେକ ବିଶୃଙ୍ଖଳା ହେଉଛି, ତାକୁ ଦେଖିକି ଅନ୍ୟମାନେ ମଧ୍ୟ ସେଇ ବିଶୃଙ୍ଖଳା ଆଚରଣ କରୁଛନ୍ତି, ତେଣୁ ତାଙ୍କୁ ବାହାର କରିବା ଉଚିତ। ମା କହିଲେ, ହଁ ତାକୁ ବାହାର କରିଦିଆଯାଇପାରେ। ସିଏ ଆସିକି ସେ ସାଧୁ ଜଣ କହିଲେ, ମା କହିଛନ୍ତି ତୁମେ ଆଶ୍ରମ ରହିପାରିବନି, କାଲିଠାରୁ ପଳେଇବ। ଯେମିତି ଶୁଣିଦେଲେ ମା କହିଛନ୍ତି ମୁଁ ରହିପାରିବିନି ବୋଲି, ସିଧା ତାପରେ ଆସି ମା ଘରେ ପହଞ୍ଚିଲେ, କହିଲେ, ମା ଆପଣ କ'ଣ ମୋତେ ଆଶ୍ରମରୁ ବାହାର କରିଦେବେ? ମା ମୋତେ ଯଦି ବାହାର କରିଦେବେ ମୁଁ କୁଆଡ଼େ ଯିବି? ମା କହିଲେ, ତୁମକୁ କିଏ କହିଲା ବାହାର କରିବା ପାଇଁ? ମା କହିଲେ, ମୋ ଇନଚାର୍ଜ କହିଲେ। ମା କହିଲେ, ମୁଁ ତୁମକୁ କହିଛି ତୁମେ ରହିବ। ବର୍ତ୍ତମାନ ପୁଣି ଖୁସି ମନରେ ଚାଲିଗଲେ। ସେ ଯାଇକି ଇନଚାର୍ଜକୁ କହିଲେ, ମା ତ ମୋତେ କହିଲେ ତୁମେ ରହିବ ବୋଲି, ଆପଣ ଆସି କେମିତି କହୁଛନ୍ତି ମୋତେ ବାହାର କରିଦେବା ପାଇଁ? ଯେହେତୁ ଇନଚାର୍ଜ ଜଣକ ଶୁଣିଲେ ମା ତାଙ୍କୁ ଅନୁମତି ଦେଇଛନ୍ତି ରହିବା ପାଇଁ, ମାସେ ଅପେକ୍ଷା କଲେ। ମାସକ ପରେ ପୁଣି ତାଙ୍କର ସେଇ ଭୁଲ ହେଲା, ସେଇଭଳିଆ ତ୍ରୁଟି କରା ଆରମ୍ଭ କଲେ। ପୁଣି ଆସିକି ମାଆଙ୍କୁ କହିଲେ, ମା ତାଙ୍କୁ ବାହାର କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲେ, ସେ ସେଇ ଭୁଲ କାମ କରୁଛନ୍ତି, ତାଙ୍କ ଦ୍ୱାରା ଅନ୍ୟମାନେ ମଧ୍ୟ ତାର ସୁଯୋଗ ନେଉଛନ୍ତି, ମା ତାଙ୍କୁ ବାହାର ନ କଲେ ଡିପାର୍ଟମେଣ୍ଟ ଠିକ୍ରେ ଚାଲିବନି। ମା କହିଲେ, ହଁ ତାଙ୍କୁ ବାହାର କରିଦିଅ, କିଛି ଅସୁବିଧା ନାହିଁ। ଯେମିତି ଯାଇକି ଇନଚାର୍ଜ କହିଲେ ମା କହିଛନ୍ତି ତୁମେ ଚାଲିଯିବ ବୋଲି, ସିଏ ପୁଣି ଆସି ମାଆଙ୍କୁ କହିଲେ, ମା ଆପଣ କ'ଣ ମୋତେ ସତରେ ବାହାର କରିଦେବେ? ମୋତେ ଯଦି ବାହାର କରିଦେବେ ମୁଁ କୁଆଡ଼େ ଯିବି? ମା କହିଲେ, ତୁମକୁ କିଏ କହିଲା ବାହାର କରିବା ପାଇଁ? ତୁମେ ରହିବ, ଆଶ୍ରମରେ ଅଛ, ତୁମେ କାହିଁ କୁଆଡ଼େ ବାହାରକୁ ଯିବ? ଏମିତି 3-4 ଥର ଚାଲିଲା ପରେ ଇନଚାର୍ଜଙ୍କୁ କହିଲେ ତାକୁ ବାହାର କରିଦିଅ। ସେ ବ୍ୟକ୍ତି ଯେତେବେଳେ ଆସନ୍ତି ମା କହନ୍ତି ତୁମେ ରହିବ। ମାଆଙ୍କର ଦୁଇ ପ୍ରକାର କଥା ହେଇଗଲା, ଏ ତ ଭୟଙ୍କର ଅସୁବିଧା। ଇନଚାର୍ଜ କହୁଛନ୍ତି ବାହାର କରିଦିଅ, ସେ ବ୍ୟକ୍ତି ଆସିଲେ କହୁଛନ୍ତି ତୁମେ ରୁହ। ଲାଷ୍ଟ ଆସି ଇନଚାର୍ଜ ମାଆଙ୍କୁ ପଚାରିଲେ, କହିଲେ ମା ଆପଣ ଦୁଇଟା କଥା କହିଲେ ଆମେ କ'ଣ କରିବୁ? ମୋତେ କହୁଛନ୍ତି ବାହାର କରିଦିଅନ୍ତୁ, ସେ ବ୍ୟକ୍ତି ଆସିଲେ କହୁଛନ୍ତି ତୁମେ ରହିବ, ତାହେଲେ ଏଠି କେଉଁଟା ଫାଇନାଲ୍, କେଉଁଟାକୁ ଆମେ ଆଣିବୁ? ମା କହିଲେ ଦେଖ, ତୁମେ ଯେତେବେଳେ ତା ବିଷୟରେ ଆସି କହୁଛ ତାର ବାହାର ହଁ ଦୋଷ ତ୍ରୁଟି ମଣିଷର, ପ୍ରତ୍ୟେକ ମଣିଷର ଅଛି, ଶରୀର ପ୍ରାଣ ମନ ଯେହେତୁ ବିକୃତ ବା ଅଶୁଦ୍ଧ, ତା ଦ୍ୱାରା କିଛି ଦୋଷ ତ୍ରୁଟି ହେଉଛି, ସେଇ ଦୃଷ୍ଟିରୁ ସେ ବାହାରି ଯିବା ଉଚିତ। କିନ୍ତୁ ତମେ ଏଇଟା କହିଦେଇ ଚାଲିଗଲା ପରେ ଯେତେବେଳେ ସେ ବ୍ୟକ୍ତି ଜଣକ ଆସୁଛି, ତା ଭିତରର ଚୈତ୍ୟ ସତ୍ତା ମୋ ସାମ୍ନାରେ ଛିଡ଼ା ହେଉଛି, ତା ଅନ୍ତରାତ୍ମା ମୋତେ କହୁଛି ମା ମୋତେ କ'ଣ ଆପଣ ବାହାର କରିଦେବେ? ବର୍ତ୍ତମାନ ମୋତେ କୁହ, ମୁଁ ମୋ ଚୈତ୍ୟ ସତ୍ତାକୁ ମୁଁ କେମିତି ବାହାର କରିଦେବି? ଜଣଙ୍କର ଅନ୍ତରାତ୍ମା ମୋତେ ପ୍ରାର୍ଥନା କରୁଛି ମା ମୋତେ ଆପଣଙ୍କ ପାଖରେ ଆଶ୍ରୟ ଦେଇଛନ୍ତି, ମୋତେ ବାହାର କରିଦେଲେ ମୁଁ କୁଆଡ଼େ ଯିବି? ମୁଁ ବର୍ତ୍ତମାନ ଅନ୍ତରାତ୍ମାକୁ ଦେଖିବି ନା ବାହାରର ଶରୀର ପ୍ରାଣମନର ଦୋଷ ଦୁର୍ବଳତା ଦେଖିବି? ଇଏ ହେଉଛି ମାଆଙ୍କର ବିଚାର। ଏ ବିଚାର ମଣିଷ କେହି ସହଜରେ ପାରିବେ ନାହିଁ, ଏ ବିଚାରକୁ ମଣିଷ ସହଜରେ କେହି ଗ୍ରହଣ କରିପାରିବେ ନାହିଁ। ମା ସବୁବେଳେ ଭିତରକୁ ଦେଖନ୍ତି। ଜଣେ ବ୍ୟକ୍ତି କ'ଣ କରୁଛି ସେଇଟା ବଡ଼ କଥା ନୁହେଁ, ଜଣେ ବ୍ୟକ୍ତି ଭିତରେ କାଲି କ'ଣ ହେବାକୁ ଅଛି ସେଇଟା ହେଉଛି ବଡ଼ କଥା। ଆଜି ଜଣେ ଦୋଷ ତ୍ରୁଟି କରିଛି, ଦୋଷ ତ୍ରୁଟି କାଲି ବଦଳିଯିବ, ଅସୁବିଧା କ'ଣ ଅଛି? ମନୋଜ ଦାସଙ୍କ ବହିର ଗୋଟେ କଥା ପଢ଼ିଥିଲି, ସେଇଟା ଆପଣମାନଙ୍କୁ କହୁଛି। ମନୋଜ ଦାସ ଥରେ ଏମିତି ସନ୍ଧ୍ୟା ସମୟରେ ସମୁଦ୍ର କୂଳରେ ବୁଲୁଛନ୍ତି। ଜଣେ ବ୍ୟକ୍ତି, ଜଣେ ଆଶ୍ରମର ଜଣେ ସାଧକ ଯାଇକି ମାନେ ମନୋଜ ଦାସ କହୁଛନ୍ତି, କହିଲେ ଆଜ୍ଞା ଜାଣିଛନ୍ତି ସେ ଡିପାର୍ଟମେଣ୍ଟ ଜଣେ ସାଧକ ଯିଏ ଅଛନ୍ତି ଏତେ ବିଶୃଙ୍ଖଳିତା ଆଚରଣ କରୁଛନ୍ତି, ଆପଣ ତାଙ୍କ ବିଷୟରେ ଭାବି ପାରିବେ ନାହିଁ। ଇଏ ତାଙ୍କୁ କହିଲେ ଆଶ୍ରମ ହେଉଛି ମାଆଙ୍କର, ଡିପାର୍ଟମେଣ୍ଟ ହେଉଛି ମାଆଙ୍କର। ସେ ବ୍ୟକ୍ତି ଆସିକି ରହିଲା ବେଳେ ମାଆଙ୍କ ପରମିସନ୍ ନେଇକି ରହିଛନ୍ତି, ମା ତାଙ୍କୁ ସେ କାମ ଦେଇଛନ୍ତି। ଆଶ୍ରମ ମାଆଙ୍କର, ଡିପାର୍ଟମେଣ୍ଟ ମାଆଙ୍କର, ସେ ସାଧୁ ଜଣ ମାଆଙ୍କର। ଯଦି ସେ ବିଶୃଙ୍ଖଳା ଆଚରଣ କରନ୍ତି, ସେଇଟା ମା ଜାଣୁନାହାନ୍ତି କି? ତେଣୁ ସେଥିରେ ମୋର କ'ଣ ଚିନ୍ତା କରିବାର ଅଛି, ଆପଣଙ୍କର ବି କ'ଣ ଚିନ୍ତା କରିବାର ଅଛି? ଆପଣ ସେ ବିଷୟରେ ମୁଣ୍ଡ ଖେଳାନ୍ତୁନି। ତେଣୁ କଥାକୁ ସେ ଆଡ଼େଇ ଦେଲେ, ଆଉ ବେଶୀ କଥାରେ ହସ୍ତକ୍ଷେପ କଲେନି। ତାମାନେ ଆମେ କାହିଁକି ଏତେ ସବୁ କଥାରେ ମୁଣ୍ଡକୁ ବଥା କରିବା? ଯଦି ଆଶ୍ରମ ମାଆଙ୍କର, ଡିପାର୍ଟମେଣ୍ଟ ମାଆଙ୍କର, ସେ ବ୍ୟକ୍ତି ଜଣକ ମାଆଙ୍କର, ମାଆଙ୍କ ଜାଣିବା ଭିତରେ ତ ସବୁ କଥା ହେଉଛି ନା। ଯଦି ମା ଜାଣୁଛନ୍ତି ସେ ବ୍ୟକ୍ତି କାମ କରୁଛି, ଯଦି ମା ରଖିଛନ୍ତି, ତମ ମୁଣ୍ଡ କାହିଁ ବଥା ହେଉଛି, ମୋ ମୁଣ୍ଡ କାହିଁ ବଥା ହେବ? ମାସକ ପରେ ଦିନେ ପୁଣି ସମୁଦ୍ର କୂଳରେ ବୁଲୁଥିଲା ବେଳେ ସେ ବ୍ୟକ୍ତି ଜଣେ ଆସି କହୁଛନ୍ତି, କହିଲେ ଆଜ୍ଞା ଆପଣ ଜାଣିଛନ୍ତି ସେ ସାଧୁଙ୍କୁ ମା ବାହାର କରିଦେଇଛନ୍ତି, ଆଶ୍ରମରୁ ମା ବିଦା କରିଦେଲେ। ମା କହିଲେ, ମା ମନଦାସ କହିଲେ, ଆଶ୍ରମ ମାଆଙ୍କର, ମା ତାଙ୍କୁ ରଖିଦେଲେ, ମା ବିଦା କରିଦେଲେ, ଏଥିରେ ଆମର କ'ଣ କହିବାର ଅଛି? ଆପଣଙ୍କର କ'ଣ ଚିନ୍ତା କରିବାର ଅଛି ନା ମୋର କ'ଣ ଚିନ୍ତା କରିବାର ଅଛି? ମା କାହାକୁ ରଖିବେ, କାହାକୁ ବିଦା କରିବେ, ମା ସ୍ୱାଧୀନ। ମାନେ କଥାକୁ ଆଡ଼େଇ ଦେଲେ, ସେ କଥାର ବେଶୀ ସେ ହସ୍ତକ୍ଷେପ କଲେନି ବା ବେଶୀ ସମ୍ପୃକ୍ତ ହେଲେନି। ପୁଣି 3 ମାସ ପରେ ଏମିତି ଦିନେ ସମୁଦ୍ର କୂଳରେ ବୁଲୁଥିଲା ବେଳେ ସେଇ ସାଧୁ ଜଣଙ୍କୁ ଦେଖା କରି କହୁଛନ୍ତି, କହିଲେ ଆଜ୍ଞା ଜାଣିଛନ୍ତି ଯେଉଁ ସାଧୁ ଜଣଙ୍କୁ ମା ବିଦା କରିଦେଇଥିଲେ, ପୁଣି ସେ ଆସିଲାଣି, ମା ତାକୁ ପୁଣି ରଖିଲେଣି। ଇଏ ପୁଣି ମାଆଙ୍କୁ ମନଦାସ କହିଲେ ଯେଉଁ ସାଧକଙ୍କୁ ମା ରଖିଥିଲେ, ପୁଣି ଯେଉଁ ସାଧକକୁ ମା ବିଦା କରିଦେଲେ, ପୁଣି ତାର ଦୋଷ ତ୍ରୁଟି ଦୁର୍ବଳତାକୁ ବଦଳେଇକି ଆଣିଛନ୍ତି ମା। ଏଥିରେ ଆପଣଙ୍କର କ'ଣ କହିବାର ଅଛି, ମୋର କ'ଣ କହିବାର ଅଛି? ଏଇଥିପାଇଁ ସେ କଥାଟି କହିଲେ ବର୍ତ୍ତମାନ ସେ ଯେ ଆସନ୍ତି କେତେ ସୁଧାର ହେଇଯାଇଛନ୍ତି, କେତେ ବଦଳି ଯାଇଛନ୍ତି, ନିଜ ନିମ୍ନ ପ୍ରକୃତି ବଦଳିକି ବର୍ତ୍ତମାନ ପୁରାପୁରି ଭଲ ମଣିଷଟେ ହେଇଯାଇଛନ୍ତି। ଇଏ କହିଲେ ସେଇ କାମ ବି ମାଆଙ୍କର। ଆଜି ମଣିଷ ଭିତରେ ଦୋଷ ତ୍ରୁଟି ଅଛି, ମା ଜାଣିଛନ୍ତି, କାଲି ମଧ୍ୟ ମଣିଷ ଦୋଷ ତ୍ରୁଟି ବଦଳି ଦେବେ, ଏଇ କାମ ବି ମଧ୍ୟ ମାଆଙ୍କର। ତେଣୁ ଏଇଥିରେ ମଣିଷ କାହିଁକି ଅଶାନ୍ତ ନିଜେ ହେବ, କାହିଁକି ନିଜକୁ ଅତିଷ୍ଠ କରିବ, କାହିଁକି ନିଜକୁ ବିରକ୍ତ କରିବ? ତମର କ'ଣ ଯାଉଛି ନା ଆମର କ'ଣ ଯାଉଛି? ଆମେ କାହିଁକି ସେଇ କଥାରେ, ପର କଥାରେ ଆମେ କାହିଁକି ନିଜ ମୁଣ୍ଡକୁ ବିଷାକ୍ତ କରିବା? ଏତେ କ୍ଷମା, ଏତେ କରୁଣା, ଏତେ ଆଶୀର୍ବାଦ ମା ହିଁ ଦେଇପାରନ୍ତି। ତେଣୁ ଏଇ ଜଗତ ପାଇଁ, ଏଇ ମନୁଷ୍ୟ ଜାତି ପାଇଁ ମା ଯେଉଁ କଥାଟି ଠିକି ଆମ ପାଖରେ ଦେବାକୁ ଚାହୁଁଛନ୍ତି, ଆମ ଭିତରେ ସେତିକି ନମନୀୟତା ଯଦି ତିଆରି ହେଇପାରିବ ବା ଯଦି ଆସିପାରିବ, ଆପଣ ଦେଖିପାରିବେ ଆମେ ମାଆଙ୍କର ଶରୀର ମାନେ ଶକ୍ତି, ତାଙ୍କ ସ୍ୱରୂପ ସମ୍ପର୍କରେ ଆମର ମଧ୍ୟ କିଛି କିଛି ଅନୁଭବ ହେଲା ଭଳି ଆମ ପାଖକୁ ଆସିବ। ଗୋଟେ ଦର୍ଶନ ଦିବସରେ ମା ଏମିତି ବାଲକୋନି ଦର୍ଶନରେ ଛିଡ଼ା ହେଇଛନ୍ତି, ମାଆଙ୍କ ପାଖରେ ଜଣେ ସାଧକ ଜଣେ ଛିଡ଼ା ହେଇଛନ୍ତି। ସେ ରେଲିଂକୁ ଏମିତି ମା ଧରିଥିଲା ବେଳେ ଗୋଟେ କାଉଟି ଆସିଲା, ସେ କାଉଟି ସେ ରେଲିଂ ଉପରେ ତାର ମଳତ୍ୟାଗ କରି ଚାଲିଗଲା। ମା କ'ଣ କଲେ, ଏମିତି ବାଁ ହାତରେ ସେ ଅପରିଷ୍କାର ଜିନିଷକୁ ପୋଛିଦେଲେ, ସଫା କରିଦେଲେ। ସାଧକ ଜଣ ମାଆଙ୍କୁ ପଚାରୁଛନ୍ତି, କହିଲେ ମା ଆପଣ ହାତଟା ଅପରିଷ୍କାର ହେଇଗଲା ଯେ, କାଉ ଯାହା ମଳତ୍ୟାଗ କରି ଚାଲିଗଲା, ଆପଣ ହାତରେ ନିଜେ ପୋଛିଦେଲେ, ଆପଣ ହାତଟା ଅପରିଷ୍କାର ହେଇଗଲାନି? ତାପରେ ମା ଯାହା କହିଲେ ସେଇଟା ଗୁରୁତ୍ୱପୂର୍ଣ୍ଣ କଥା। ମା କହିଲେ ଏଇ ସାମାନ୍ୟ ମଳ ଟିକେ ମୋ ହାତରେ ସଫା କରିଦେଲି, ମୋ ହାତଟା ଅପରିଷ୍କାର ହେଇଗଲା ବୋଲି ତୁମକୁ ଦେଖାହେଉଛି ବା ତୁମେ ସେଇଟା ଦେଖିପାରିଲ। ମଣିଷ ଭିତରେ କେତେ ଅପରିଷ୍କାର ଅଛି, ତାକୁ ସଫା କରିବା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ୁଥିବ କେବେ ଦେଖିଛ? ସେ ବିଷୟରେ କେବେ ଭାବିଛ? ବାହାର ମଇଳା ଆମେ ସ୍ପର୍ଶ କରିଦେଲେ ଆମ ହାତଟା ମଇଳା ହେଉଛି, ଆମକୁ ଦେଖାହେଉଛି, କିନ୍ତୁ ମଣିଷ ଭିତରର ମଇଳାକୁ ସଫା କରିବା ପାଇଁ ମାଆଙ୍କୁ ଯେ କେତେ କଷ୍ଟ କରିବାକୁ ପଡ଼ୁଥିବ ଏ ବିଷୟରେ କିଏ ଆମେ ସଚେତନ, କିଏ ଆମେ ଜାଣୁ? ଏଇ କାମ କରିବା ପାଇଁ ତ ମା ଆସୁଛନ୍ତି, ଏଇ କାମ ହିଁ ତ ମା କରୁଛନ୍ତି। ତେଣୁ ଯେତେବେଳେ ଆମେ ସେଇ ଦିଗ ପ୍ରତି ସଚେତନ ହେବା ଦ୍ୱାରା ଜାଣିବା ଏଠି ମାଆଙ୍କର କାମଟା କ'ଣ। ମାଆଙ୍କର କାମଟା ବାହାରୁ ଦେଖିଲେ କିଛି ନାହିଁ, କିନ୍ତୁ ଅଭ୍ୟନ୍ତରରେ, ସୃଷ୍ଟିର ଅଭ୍ୟନ୍ତରରେ, ସୃଷ୍ଟିର ଗଭୀରରେ ମା ଏମିତି ଗୋଟେ ଚରମ କାର୍ଯ୍ୟ ଯାହା କରୁଛନ୍ତି, ଯାହା ସହିତ ପୃଥିବୀରେ କିଛି ବି ତୁଳନା କରାଯାଇ ନପାରେ, କିଛି ବି ମଧ୍ୟ କଳ୍ପନା କରାଯାଇ ନପାରେ। ଏପରିକି ଯେଉଁ କାମଟି ଏଠି କରିବା ପାଇଁ ଆସନ୍ତି, ଲେଖା ହେଇଛି her inward help unbarred a gate in heaven. ମା ଥରେ ଯାହାଙ୍କୁ ସାହାଯ୍ୟ କରନ୍ତି ବା ଥରେ ଯାହାଙ୍କୁ କୃପା କରନ୍ତି, ହର ଇନୱାର୍ଡ଼ ହେଲ୍ପ, ଯାହାଙ୍କୁ ମା ଆନ୍ତର ସହାୟତା ଦିଅନ୍ତି, ଅନବେୟାର୍ଡ ଓପନ୍ ହେଇଯାଏ ବା ଉନ୍ମୁକ୍ତ ହେଇଯାଏ, ଗେଟ୍ ଇନ୍ ହେଭେନ୍, ମଣିଷର ଦ୍ୱାର, ସ୍ୱର୍ଗ ଆଡ଼କୁ ଯେଉଁ ଦ୍ୱାରଟା ଅଛି, ସେ ସ୍ୱର୍ଗ ଆଡ଼କୁ ଦ୍ୱାରଟା ଉନ୍ମୁକ୍ତ ହେଇଯାଏ, ଅର୍ଥାତ୍ ମଣିଷ ଦିବ୍ୟ ଜୀବନ ଆଡ଼କୁ ଚାଲିଯିବ। ଥରେ ଖାଲି ଜୀବନରେ ମାଆଙ୍କ କୃପା ପାଇଯିବା କଥା, ଜୀବନରେ ଥରେ। ଆମେ ବି ନିଜେ ସେଇଟା କହିବା କଥା ଯେ ଆମେ ସେ କୃପାର ଅଧିକାରୀ ହେଇପାରୁନୁ କାହିଁକି? ମାଆଙ୍କୁ ଜଣେ ସାଧକ ପଚାରିଲେ, ମା ମଣିଷ ଉପରେ ବେଳେବେଳେ କୃପା କାହିଁକି ଆସେ ନାହିଁ, କରୁଣା କାହିଁକି ଆସେ ନାହିଁ? ମା କହିଲେ ସେଇଟାକୁ ଓଲଟେଇକି ବର୍ତ୍ତମାନ ମଣିଷମାନେ ବରଂ କହିବା କଥା ଯେ ମୁଁ କୃପାର ଅଧିକାରୀ ହେଇପାରୁନି, କୃପାର ଯୋଗ୍ୟ ହେଇପାରୁନି। ଆପଣ କେବେ କହିବା ଉଚିତ ନୁହେଁ ଯେ କୃପା ମୋ ଜୀବନରେ ନାହିଁ, କୃପା ନାହିଁ ବୋଲି ନ କହିକି ବରଂ କହନ୍ତୁ ମୁଁ କୃପାର ଯୋଗ୍ୟ ହେଇପାରୁନି। ଆପଣ ଦେଖିଥିବେ ବେଳେବେଳେ ଆଜିକାଲି ବହୁତ ଲୋକମାନେ ଅଭିଯୋଗ କରନ୍ତି, ସେ ବିଧାନସଭା ଆଗରେ, ସେକ୍ରେଟେରିଏଟ୍ ଆଗରେ, ରାଜରାସ୍ତା ଲୋକମାନେ ଷ୍ଟ୍ରାଇକ୍ କରି କହନ୍ତି ତାକୁ ନ୍ୟାୟ ମିଳୁ। ଏମିତି କିଛି ଲୋକ ଅଛନ୍ତି ନା ନାହିଁ, ଲୋକମାନେ ନ୍ୟାୟ ପ୍ରାପ୍ତି ପାଇଁ ଯାଇକି ସେ ବିଧାନସଭା ଆଗରେ, ସେକ୍ରେଟେରିଏଟ୍ରେ ଧାରଣା ଦେଉଛନ୍ତି ନ୍ୟାୟ ପାଇଁ। ଏଠି ମଣିଷମାନେ ନ୍ୟାୟ ପାଇଁ କାହା ଆଗରେ ମୁଣ୍ଡ ମାନେ ଆଣ୍ଠୁ ଭାଙ୍ଗି କାହା ପାଖରେ ମୁଣ୍ଡ ବିକୁଛନ୍ତି?
ସିଏ କହୁଛନ୍ତି ଭଗବାନ ପାଖରେ କେବେ ନ୍ୟାୟ ମାଗନି, କେବେ ଭଗବାନ ପାଖରେ କୁହ ନାହିଁ ହେ ପ୍ରଭୁ ମୋତେ ନ୍ୟାୟ ମିଳୁ, ମୋତେ ନ୍ୟାୟରୁ ବଞ୍ଚିତ କରାଗଲା ବା ମୋତେ ଉପଯୁକ୍ତ ନ୍ୟାୟ ମିଳୁନାହିଁ, ଏ କଥା କେବେ ବି କହନ୍ତୁନି ଭଗବାନ ପାଖରେ। କାହିଁକି? ଭଗବାନ ଯଦି ନ୍ୟାୟର ଖାତା ଖୋଲିବେ ନା, ଭଗବାନ ଥରେ ଯଦି ଆମର ନ୍ୟାୟର ଖାତା ଖୋଲିବେ, ଆମେ ଜୀବନରେ ଅନ୍ୟାୟ କରିନାହାନ୍ତି? ଆମେ ପୁରା ଜୀବନରେ କେତେ ଅନ୍ୟାୟ କରିଛନ୍ତି, କେତେ ପ୍ରାଣୀ ପ୍ରତି, କେତେ ଦିନ କେତେ ଥର ଆମେ ଅନ୍ୟାୟ କରିଛନ୍ତି। ଭଗବାନ ପାଖରେ କାହିଁକି ଅଭିଯୋଗ କରୁଛନ୍ତି ମୋତେ ନ୍ୟାୟ ମିଳୁ ବୋଲି? ବରଂ ଭଗବାନ ପାଖରେ ଦୁଃଖରେ ଥିଲାବେଳେ, କଷ୍ଟରେ ଥିଲାବେଳେ ଏଇ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ ମୋତେ କୃପା ମିଳୁ ଏ ଦୁଃଖକୁ ସହିଲା ଭଳିଆ, ଏହି ପରିସ୍ଥିତିକୁ ଅତିକ୍ରମ କରିବା ପାଇଁ ମୋତେ ଧୈର୍ଯ୍ୟ ଦିଅନ୍ତୁ, ମୋତେ ସେତିକି ସାମର୍ଥ୍ୟ ଦିଅନ୍ତୁ, ମୁଁ ଯେମିତି ସେଇ ସାମର୍ଥ୍ୟ ବଳରେ, ସେଇ ଆଶୀର୍ବାଦ ବଳରେ ଏ ସମସ୍ୟାକୁ ଯେମିତି ଅତିକ୍ରମ କରିଯିବି। କେବେ ଅଭିଯୋଗ କରନି। ଆଧ୍ୟାତ୍ମିକ ଜିନିଷରେ ଯେତେବେଳେ ଅଭିଯୋଗ ଆସିଯାଏ, ଯେତେବେଳେ ଅଭିମାନ ଆସିଯାଏ, ସେତେବେଳେ ଆପଣ କୃପା ପାଖରୁ ଦୂରେଇ ଯାଆନ୍ତି। କୃତଜ୍ଞତା ହେଉଛି କୃପାର ନିକଟବର୍ତ୍ତୀ ହେବା କଥା। ସବୁବେଳେ ନିଜକୁ ଜଣେ କୃତଜ୍ଞ ହେଲା ଭଳି କହିବା କଥା। କୃତଜ୍ଞ ମାନେ ସବୁବେଳେ ମୋ ପ୍ରତି ଆଶୀର୍ବାଦ ଅଛି, କୃପା ଅଛି, ମୋତେ କେବେ ମଧ୍ୟ ମା କୃପାରୁ ବଞ୍ଚିତ କରିବେନି, ଏଭଳିଆ ଏକ ଭାବନା ହେଉଛି କୃତଜ୍ଞତାର ଭାବ। ଯେତେବେଳେ ବ୍ୟକ୍ତି ଭାବେ ମୋତେ କାହିଁକି କଷ୍ଟ ଆସିଲା ବା ମୋତେ ଜୀବନରେ କାହିଁକି କଷ୍ଟ ଦିଆଗଲା, ଏଇଟା ଭାବିଦେଲା ମାନେ ତାମାନେ ଆମେ ଭାବୁଛୁ ଯେ ଭଗବାନ ବୋଧେ ଦେଖୁନାହାନ୍ତି, ଭଗବାନ ବୋଧେ ଜାଣୁନାହାନ୍ତି। ଏଇ ଭାବନା ହିଁ ଆମକୁ ଧୀରେ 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 କ'ଣ କରେ, ଭଗବାନ ପାଖରୁ ଦୂରେଇ ନିଏ। ମା ନିଜେ ଏଇ ମଣିଷ ଜାତିକୁ ଗୋଟେ ଅମରତ୍ୱ ସୋପାନ ନେଇଯିବା ପାଇଁ ମା କେତେ ପ୍ରକାରେ କେତେ ଭାବରେ ମା କୃପା ଦେଲେ। ଗୋଟେ ସମୟରେ ମା ଆଶ୍ରମ ଡାଇନିରେ ସୁପ୍ ନିଜେ ବାଣ୍ଟିଲେ, ଡାଇନିରେ ମା ନିଜେ ଛିଡ଼ାଇକି ସୁପ୍ ବାଣ୍ଟିଲେ। ସୁପ୍ ମାନେ ଗୋଟେ ବିଭିନ୍ନ ପନିପରିବାର ଏକ୍ସଟ୍ରାକ୍ଟ, ମାନେ ସେଇ ପନିପରିବାକୁ ସିଝେଇ ଦେଲା ପରେ ତାର ଯେଉଁ ଗୋଟେ ରସକୁ ମା ନିଜେ ହାତରେ ଦେଉଥିଲେ। ମା ସେଇ ସୁପ୍ଟା ଦେବାର ଉଦ୍ଦେଶ୍ୟ ହେଉଛି ସେଇଟାକୁ ଯେତେବେଳେ ସାଧକମାନେ ପିଇବେ, ତାରି ଭିତରେ ମା ନିଜେ ହାତରେ ଦେଉଛନ୍ତି ମାନେ ସେଇ ଭିତରେ ମାଆଙ୍କର ଆଶୀର୍ବାଦ, ମାଆଙ୍କ କରୁଣା, ମାଆଙ୍କ କୃପା, ମାଆଙ୍କ ଆଲୋକ, ମାଆଙ୍କର ଶକ୍ତି ତା ଭିତରେ ଅଛି। ତାକୁ ଯେଉଁମାନେ ପିଇବେ ହୁଏତ ଶରୀର ନିରୋଗ ହେବ, ଶରୀରରୁ ଜଡ଼ତା, ମାନ୍ଦା, ତାମସିକତା, ବିଭିନ୍ନ ପ୍ରକାର ଦୋଷ ଦୂର ହେବ। ଏଇଥିପାଇଁ ମା ନିଜ ଗୋଟେ କାର୍ଯ୍ୟପ୍ରଣାଳୀ ଆରମ୍ଭ କଲେ, ମା ନିଜେ ସୁପ୍ ବାଣ୍ଟିଲେ। କିନ୍ତୁ ମଣିଷର ସ୍ୱଭାବ ବିପରୀତ, ମଣିଷର ସ୍ୱଭାବ ଅଲଗା। କିଛି ଦିନ ସେ ସୁପ୍ ପିଇଲେ ପିଇଲେ ଆଉ ସାଧକମାନେ ସେ ଲାଇନ୍ରେ ଗଲେନି। ସୁପ୍ଟା କିଛି ଟେଷ୍ଟ ନାହିଁ ନା, ଏଇଟା କ'ଣ ପିଇବେ? ସେଇ ସାଧକମାନେ କହିଲେ ଏଇଟା କିଛି ଭଲ ଲାଗୁନି, କିଛି ଟେଷ୍ଟ ନାହିଁ, ଖାଲି ପରିବା ଝୋଳ, ପରିବା ପାଣି ଗୋଟେ କିଏ ପିଇବ? ଆଉ ପିଇଲେ ନାହିଁ, ନେଲେନି ମାଆଙ୍କ ହାତରୁ। ମା ତାପରେ ଦେବା ବନ୍ଦ କରିଦେଲେ। ତାପରେ ମା କଥାଟି କହୁଛନ୍ତି, କହିଲେ ଭଗବାନ ନିଜେ ସେଇ ସୁପ୍ ମାଧ୍ୟମରେ ତାଙ୍କର ସ୍ପର୍ଶ, ତାଙ୍କ ସାନ୍ନିଧ୍ୟ ଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଏମାନେ ବୁଝିପାରିଲେନି ସେଇ ପ୍ରକ୍ରିୟା ମାଧ୍ୟମରେ ମା କ'ଣ ଦେବାକୁ ଚାହୁଁଥିଲେ। ସେମାନେ ସବୁବେଳେ ବାହାର ଜିନିଷ ସବୁ ଦେଖନ୍ତି, ମାନେ ପାଟିକି ଜିଭକୁ ଭଲ ଲାଗିଲାନି ବୋଲି ସେମାନେ କେହି ନେଲେ ନାହିଁ। ଭଗବାନଙ୍କ କୃପାକୁ ସବୁବେଳେ ଆମେ ଏମିତି ପ୍ରତ୍ୟାଖ୍ୟାନ କରନ୍ତି। ଏଇଟା ହେଉଛି ସାଧାରଣ ମଣିଷର ଚେତନା। ସିଏ ନିଜେ ଟିକେ ଆସନ୍ତି। ଶ୍ରୀରାମ ଲେଖିଛନ୍ତି ମା ଏଠି ମଣିଷମାନଙ୍କୁ ଚାରି ପ୍ରକାରରେ ଆଶୀର୍ବାଦ ଦେବାକୁ ଆସିଲେ, ଚାରି ପ୍ରକାର କୃପା ଦେବାକୁ ଆସିଲେ। ଯଦି ସେ ଶାରୀରିକ ସ୍ତରରେ ନ ଆସିଥାନ୍ତେ, ଫିଜିକାଲ ବଡି ହେଇକି ଯଦି ନ ଆସିଥାନ୍ତେ, ତାହେଲେ ଏ କୃପା ମଣିଷ କେବେ ପାଇନଥାନ୍ତା। ଭଗବାନ ଦୁଇଟା ସ୍ୱରୂପ, ଗୋଟେ ହେଉଛି ଭଗବାନ ନିର୍ଗୁଣ ସ୍ୱରୂପ, ଗୋଟେ ହେଉଛି ସଗୁଣ ସ୍ୱରୂପ। ନିର୍ଗୁଣ ସ୍ୱରୂପ କହିଲେ ଉପରେ ଯିଏ ଅଛନ୍ତି, ଯିଏ ଶରୀର ନେଇକି ଆସନ୍ତିନି, ସେ ନିର୍ଗୁଣ, ତାଙ୍କୁ ଅବ୍ୟକ୍ତ ବୋଲି କୁହାଯାଏ, ଅଚିନ୍ତ୍ୟ ବୋଲି କୁହାଯାଏ, ଅନିର୍ଦ୍ଦେଶ୍ୟ ବୋଲି କୁହାଯାଏ। କିନ୍ତୁ ସେଇ ଭଗବାନ ଯେତେବେଳେ ରୂପ ହେଇକି ଆସନ୍ତି, ସେ ଯାନ୍ତି ସଗୁଣ। ସେଠି ନିରାକାର, ଏଠି ହୁଅନ୍ତି ସାକାର। ସେଠି ରୂପ ନାହିଁ, ଏଠିକି ରୂପ ନେଇକି ଆସନ୍ତି। ସେଠି ତାଙ୍କର କିଛି ଗୁଣା ବିଶେଷ ନାହିଁ, ଏଠିକି ଆସିଲେ ସଗୁଣ, କିଛି ଗୁଣ ନେଇକି ଆସନ୍ତି। ପ୍ରକୃତରେ ତିନି ଗୁଣ ନେଇକି ଆସନ୍ତି। ତେଣୁ ମା ଯେତେବେଳେ ଶରୀରରେ ଆସିଲେ, ଶରୀରରେ ଆସିଲେ ମାନେ ଫିଜିକାଲି ମା ସ୍ଥୂଳ ରୂପ ନେଇକି ଆସନ୍ତି, ମାନେ ଚାରି ପ୍ରକାରରେ ମା ଆଶୀର୍ବାଦ ଆରମ୍ଭ କଲେ। ସେ ଚାରି ପ୍ରକାର କ'ଣ? ମା ପ୍ରଥମ ଆଶୀର୍ବାଦ ଦେଲେ ଟଚ୍, ସ୍ପର୍ଶ। ମାଆଙ୍କ ପାଖକୁ ଜଣେ ଯେତେବେଳେ କେହି ବ୍ୟକ୍ତି ଗଲେ, କାହା କାହା ମୁଣ୍ଡ ଉପରେ ମା ହାତ ରଖି ଆଶୀର୍ବାଦ ଦେଉଥିଲେ। ମା କାହା ହାତକୁ ଏମିତି ହାତରେ ଛନ୍ଦିକି ମା ଆଶୀର୍ବାଦ ଦେଉଥିଲେ। ବେଳେବେଳେ କାହାକୁ ମା ବହିଟେ ଦେଉଥିଲେ, କାହାକୁ ରୁମାଲଟେ ଦେଉଥିଲେ, ଏପରିକି ପ୍ଲେ ଗ୍ରାଉଣ୍ଡରେ ମା ଚିନାବାଦାମ ଦେଉଥିଲେ, ଗୋଟେ ସମୟରେ ଲଡ଼ୁ ବି ଦେଉଥିଲେ। ଯାହା ଯାହା ସବୁ ଦେଉଥିଲେ ମା, ତାରି ଭିତରେ ମାଆଙ୍କର ସ୍ପର୍ଶ ଥିଲା, ତାରି ଭିତରେ ମାଆଙ୍କର ଆଶୀର୍ବାଦ ଏ ସ୍ପର୍ଶ ଥିଲା। ମାନେ ମାଆଙ୍କର ଏ ସ୍ପର୍ଶ ମାଧ୍ୟମରେ ସେଇ ସ୍ପର୍ଶକୁ ଯିଏ ପାଉଥିଲା, ଜୀବନ ଭିତରେ ତା ଜୀବନ ଓଲଟ ପାଲଟ ହେଇଯାଉଥିଲା, ବଦଳି ଯାଉଥିଲା। ଯାହାକୁ ସେ ଲେଖିଛନ୍ତି, "A touch can alter fixed front of fate." A touch, ଥରଟିଏ ସ୍ପର୍ଶ, ଦୁଇଥର, ତିନିଥର, ପାଞ୍ଚ ଥର, 100 ଥର କଥା ଲେଖୁନାହାନ୍ତି, ଥରଟିଏ ମାଆଙ୍କର ସ୍ପର୍ଶ ପାଇଲେ can alter, ବଦଳିଯିବ, ଫିକ୍ସଡ ଫ୍ରଣ୍ଟ ଅଫ୍ ଫେଟ୍। ଯେଡ଼େ ବଡ଼ ଦୁର୍ଭାଗ୍ୟ ମଣିଷର ଥାଉ, ଆମ ସମ୍ମୁଖରେ ଯେଡ଼େ ବଡ଼ ନିୟତି ଥାଉ, ଯାହା ଥାଉ, ମାଆଙ୍କ ସ୍ପର୍ଶ ପାଇଲେ ବଦଳିଯିବ। ପ୍ରଣବ ଦା ଯେତେବେଳେ ଆଶ୍ରମକୁ ଆସିଥିଲେ, ତାକୁ ଜଣେ କେହି ଜ୍ୟୋତିଷ କଲିକତାରେ ସେ ଥିଲାବେଳେ କହିଥିଲେ, 25 ବର୍ଷ ବୟସରେ ତୁମର ମୃତ୍ୟୁ ହେବ। ପ୍ରଣବ ଦା 18 ବର୍ଷ ବୟସରେ ଆଶ୍ରମକୁ ଆସିଥିଲେ। ତାଙ୍କ ହାତର ରେଖାକୁ ଦେଖିକି ଏହି ଜଣେ ଜ୍ୟୋତିଷ କହିଥିଲେ, 25 ବର୍ଷ ବୟସରେ ତୁମ ମୃତ୍ୟୁ ହେଇଯିବ। ସିଏ ଯେଉଁ ଜ୍ୟୋତିଷ କହିଥିଲେ, ସେ ଜଣେ ବିଖ୍ୟାତ ଜ୍ୟୋତିଷ, ଏମିତି ସାଧାରଣ ଅର୍ଡ଼ିନାରୀ ଜ୍ୟୋତିଷ ମଧ୍ୟ ନୁହନ୍ତି। ମାଆକୁ ଯେମିତି କଥା ପ୍ରସଙ୍ଗରେ କହିଲେ, ମା, ମୋ ହାତ ଦେଖି ଜଣେ ବିଖ୍ୟାତ ଜ୍ୟୋତିଷ କହିଛନ୍ତି ମୋର 25 ବର୍ଷ ବୟସରେ ମୃତ୍ୟୁ ହେଇଯିବ।
ମା ଏମିତି ହାତଟାକୁ ଧରିଥିଲେ। ମା କହିଲେ, ତୁମର କ'ଣ ଦେଖିକି ସେ କହିଥିଲେ? ସିଏ କହିଥିଲେ ଯେ ମା, ମୋର ଏଇ ଲାଇଫ୍ ଲାଇନ୍ଟା କଟିଯାଇଛି। ଗୋଟେ ଜୀବନ ରେଖା ଅଛି ନା ଆମ ହାତରେ, ହାତରେ ଅନେକ ରେଖା ଅଛି। ସେ ଜ୍ୟୋତିଷ ଜାଣିଥିଲେ ବା ଦେଖିକି କହିଥିଲେ, କହିଲେ ମୋ ଜୀବନ ରେଖାଟି କଟିଯାଇଛି, ତେଣୁ 25 ବର୍ଷ ବୟସରେ ମୋ ମୃତ୍ୟୁ ହେଇଯିବ। ମା ଏମିତି ସେଦିନ ହାତଟାକୁ ଧରିଥିଲେ ଏବଂ ଧରି କହିଲା ପରେ କହିଲେ, ମୁଁ ଶ୍ରୀ ଅରବିନ୍ଦଙ୍କୁ ତୁମ ବିଷୟରେ କହିବି। ଏଇ କଥାଟି ସେଦିନ ସେତିକି ସରିଯାଇଥିଲା। 25 ବର୍ଷ ତାଙ୍କର ଯେଉଁଦିନ କମ୍ପ୍ଲିଟ୍ ହେଇଗଲା, ପ୍ରଣବ ଦାସ ସେ କଥାକୁ ମନେ ରଖିଛନ୍ତି। ଆସିକି ମାଆଙ୍କୁ କହିଲେ, ମା, କାହିଁ ମୋର ତ 25 ବର୍ଷ ବୟସରେ ମୃତ୍ୟୁ ହେଲା ନାହିଁ? ମା କହିଲେ, ସେଇ କଥାକୁ ମନେ ରଖିଛୁ? ତୁ ମୋତେ ଯେଉଁଦିନ କହିଥିଲୁ ମୋର 25 ବର୍ଷ ବୟସରେ ମୃତ୍ୟୁ ହେବ, ମୁଁ ଯାଇକି ତୁମ ବିଷୟରେ ସେଦିନ କହିଦେଲା ପରେ ତୁମ ଭାଗ୍ୟ ବଦଳିଗଲା, ତୁମ ଲାଇଫ୍ ଲାଇନ୍ ଚେଞ୍ଜ ହେଇଗଲା। ସେଇ କଥାକୁ ପୁଣି କାହିଁକି ମନେ ରଖିଛୁ? ମାଆଙ୍କ ପାଖରେ ଥରେ କଥା କହିଦେଲା ମାନେ ମା ବଦଳି ଦିଅନ୍ତି। ସୂକ୍ଷ୍ମରେ କଥା ମା କରିଦିଅନ୍ତି, ଯାହା ଆମେ ଜାଣୁନା, ପରବର୍ତ୍ତୀ ସମୟରେ ଅନେକ ଆମେ ଜାଣୁ। ବହୁତ କଥା ଏମିତି ଅଶରନ୍ତି କଥା ସବୁ ଅଛି, ସ୍ପର୍ଶ ମାଧ୍ୟମରେ ମା ବଦଳି ଦିଅନ୍ତି। ଦ୍ୱିତୀୟ ହେଉଛି ବ୍ଲେସିଂସ୍। ଆମେ ସମସ୍ତେ ଆଶ୍ରମକୁ ଚିଠି ଲେଖନ୍ତି ମାଆଙ୍କର ବ୍ଲେସିଂସଟିଏ ପାଇଁ। ସେ ବ୍ଲେସିଂସ୍ ଭିତରେ ମା କହୁଛନ୍ତି, ତାରି ଭିତରେ ମୋର ଶକ୍ତି, ମୋ ଚେତନା, ମୋ ଜ୍ଞାନ, ମୋ ଆଲୋକକୁ ମୁଁ ମହଜୁଦ କରି ରଖିଥାଏ। ସାଧାରଣ ଲୋକଟି ଦେଖି କ'ଣ ଭାବିବ, ହଁ, ବ୍ଲେସିଂସ୍ କହିଲେ କ'ଣ? ଗୋଟେ କାଗଜର ଖୋଳ, ତାରି ଭିତରେ ଶୁଖିଲା ଗୋଲାପ ଫୁଲର ପାଖୁଡ଼ା, ସେଇଟା କ'ଣ ଅଛି କିଛି? ଇଏ ସବୁ ଗୋଟେ ବିଶ୍ୱାସର ଜିନିଷ। ଯଦି ଆପଣ ବିଶ୍ୱାସ କରିବେ ମାଆଙ୍କ ଶକ୍ତି ମୋ ସହିତ ଅଛି, ଆପଣଙ୍କୁ ମାଆଙ୍କ ଶକ୍ତି ରକ୍ଷା କରିବ। ଯଦି ସେଭଳିଆ ଅନୁଭବ ଆପଣଙ୍କ ପାଖରେ ନାହିଁ, ସ୍ୱୟଂ ଆପଣଙ୍କ ମା ଆଗରେ ତ ମା ଛିଡ଼ା ହେଲେ ବି ରକ୍ଷା କରିପାରିବେନି, ସେଥିରେ କିଏ କ'ଣ କରିବ? ଭଗବାନ ସାମ୍ନାରେ ଛିଡ଼ା ହେଇଥିଲେ ମଧ୍ୟ ବେଳେବେଳେ ମଣିଷ ଜୀବନରେ ବି ରକ୍ଷା ପାଇଲା ଭଳିଆ ସାମର୍ଥ୍ୟ ନଥାଏ, କାରଣ ଭିତର ବିଶ୍ୱାସ ଯଦି ଦୁର୍ବଳ ହେଇଯିବ, ଭଗବାନ ସେଠି କ'ଣ କରିବେ? ସେଇ ବ୍ଲେସିଂସ୍ ହିଁ ମଣିଷକୁ ରକ୍ଷା କରିଦେଇପାରେ। ଏଇଟା ମା ନିଜେ ଶରୀରରେ ଆସିଲେ ବୋଲି ବ୍ଲେସିଂସଟା ଦେଲେ। ସେଇ ପ୍ରଣବଦାଙ୍କ ବହିରେ ମୁଁ ଗୋଟେ କଥା କହୁଛି। ଜଣେ କେହି ସୈନିକ ଯୁଦ୍ଧ ପଡ଼ିଆରେ ଛିଡ଼ା ହେଇଛନ୍ତି, ଯୁଦ୍ଧ କରିବେ। ଅପରପକ୍ଷର ମାନେ ଶତ୍ରୁ ପକ୍ଷର ଗୁଳି ଆସି ତାଙ୍କ ଛାତିରେ ବାଜିଲା। ସେ ଦେଖୁଛନ୍ତି, ସେ ଗୁଳିଟା ବାଜିଲା ପରେ ସେ ଟଳି ପଡ଼ିଲେ, ଭାବିଲେ ମୋର ମୃତ୍ୟୁ ହେଇଗଲା। କିଛି କ୍ଷଣ ପରେ ତାଙ୍କର ସେନ୍ସ ଫେରିଲା, ତାଙ୍କ ଚେତା ଆସିଲା, ଦେଖିଲେ, କହିଲେ ସେ ବଞ୍ଚିଛନ୍ତି, ମୁଁ ଗୁଳି ଛାତିରେ ପଶିନି। ଯେଉଁ ଜାଗାରେ ଗୁଳିଟି ବାଜିଥିଲା ସେଇଟା ତାଙ୍କ ପକେଟ୍, ଏବଂ ସେ ପକେଟ୍ ଭିତରେ ହାତ ଭର୍ତ୍ତି କରିକି ବାହାର କଲେ, ଦେଖିଲେ ସେଇ ଜାଗାରେ ମାଆଙ୍କ ବ୍ଲେସିଂସଟା ଅଛି। ସେ ସୈନିକ ଜଣକ ମଧ୍ୟ ମାଆଙ୍କୁ ଜାଣିଥିଲେ, ମାଆଙ୍କ ବ୍ଲେସିଂସ୍ ପକେଟ୍ ରଖିକି ଯୁଦ୍ଧ ପଡ଼ିଆକୁ ଯାଇ ଯୁଦ୍ଧ କରିଛନ୍ତି। ଗୁଳି ବାଜିଲା ଛାତିରେ, କିନ୍ତୁ ଗୁଳି ଛାତିରେ ପଶି ନାହିଁ। ଦେଖିଲେ ସେଇ ଜାଗାରେ ମାଆଙ୍କ ବ୍ଲେସିଂସଟା ଅଛି। ତା ପରବର୍ତ୍ତୀ ସମୟରେ ସେ ମାଆଙ୍କୁ ପଚାରିଥିଲେ, ମା, ଗୁଳି ଆସିଲା, ମୋ ଛାତିରେ ବାଜିଲା, ଏଇଟା ମୁଁ ଦେଖିଛି ଏବଂ ମୁଁ ଟଳି ପଡ଼ିଲି, ଭାବିଲି ମୋର ମୃତ୍ୟୁ ହେଇଗଲା, କିନ୍ତୁ କିଛି ସମୟ ପରେ ମୋର ଚେତା ଫେରିଲା, ମୁଁ ଦେଖିଲି ଗୁଳି ମୋ ଛାତିରେ ପଶି ନାହିଁ ଏବଂ ସେଇ ଜାଗାରେ ଯେଉଁଠି ଗୁଳି ବାଜିଥିଲା ସେଇ ଜାଗାରେ ଆପଣଙ୍କ ବ୍ଲେସିଂସଟା ଥିଲା। ବ୍ଲେସିଂସ୍ ପାଇଁ କ'ଣ ଗୁଳି ପଶିଲାନି କି? ମୁଁ ବଞ୍ଚିଗଲି କି? ମା ଖାଲି ସଂକ୍ଷେପରେ କହିଥିଲେ, ହଁ, ସେ ବ୍ଲେସିଂସ୍ ତୁମକୁ ବଞ୍ଚେଇଦେଲା। ଏ ଗୋଟେ ଉଦାହରଣ ଯଥେଷ୍ଟ। ମାଆଙ୍କ ବ୍ଲେସିଂସ୍ ଥିଲେ ଆପଣ ଗୁଳି ମଧ୍ୟ ଛାତିରେ ପଶିବନି। ୟାଠାରୁ ଆଉ ବଡ଼ ସୁରକ୍ଷା, ଆଉ ବଡ଼ ଆଶୀର୍ବାଦ କ'ଣ ଥାଇପାରେ? ମା ବ୍ଲେସିଂସ୍ ଦେଲେ, ଫିଜିକାଲି ମା ଆସିଲେ ବୋଲି ବ୍ଲେସିଂସ୍ ଦେଲେ। ତୃତୀୟ ଆଶୀର୍ବାଦ ହେଉଛି ମାଆଙ୍କର ତାଙ୍କ ଆଖି। ମା ଆଖି ଭିତରେ ଆଶୀର୍ବାଦ ଦିଅନ୍ତି। ଆଶ୍ରମକୁ ଯେତେବେଳେ ସାଧକମାନେ ଭକ୍ତମାନେ ଆସନ୍ତି, ନଳିନୀକାନ୍ତ ଗୁପ୍ତ, ନିରଦ ବର୍ଣ୍ଣ ଅନେକ ସମୟରେ କହନ୍ତି, ମାଆଙ୍କ ପାଦକୁ ଯେତିକି ଅନେଇବନି, ମାଆଙ୍କ ଆଖିକି ସେତିକି ଅନେଇବ। କାରଣ ସାଧକମାନେ ଭକ୍ତମାନଙ୍କର ସ୍ୱଭାବ ହେଉଛି ମାଆଙ୍କ ପାଦକୁ ବନ୍ଦନା କରିବା। ଭାରତବର୍ଷର ଶାସ୍ତ୍ର ଲେଖା ହେଇଛି, ଯତ୍ ଯତ୍ ପଦ୍ମାମନନ୍ତି ସର୍ବେ ବେଦା ଯତ୍ ପଦ୍ମାମନନ୍ତି, ସକଳ ଦେବତାମାନେ ଯେଉଁ ପାଦକୁ ଧ୍ୟାନ କରନ୍ତି। ପାଦ ସମ୍ପର୍କରେ ଲେଖା ହେଇଛି, ଭଗବାନଙ୍କ ପାଦକୁ ଧ୍ୟାନ କରିବା, ଭଗବାନ ପାଦକୁ ଅନୁଭବରେ ଆଣିବା, ଏଇଟା ଭକ୍ତମାନେ କାମ କରନ୍ତି, ଭକ୍ତିରେ କରନ୍ତି। କିନ୍ତୁ ଅନେକ ସାଧକମାନେ କହନ୍ତି, ମାଆଙ୍କ ପାଦକୁ ଯେତିକି ଅନେଇବନି, ମାଆଙ୍କ ଆଖିକି ସେତିକି ଅନେଇବ। କାହିଁକି ନା ମା ଆଖି ଭିତରେ କୃପା ଦେଇଦିଅନ୍ତି। ଦେଖନ୍ତୁ, ଜଣେ ବ୍ୟକ୍ତି କେମିତି ଅଛି ତା ମୁହଁ ହିଁ ତାର ପରିଚୟ ଦିଏ। ଆପଣ ଯଦି ହସୁଛନ୍ତି, ଖୁସି ଅଛନ୍ତି, ଆପଣ ଯଦି କାନ୍ଦୁଛନ୍ତି, ଦୁଃଖରେ ଅଛନ୍ତି, ଏଇଟା ଯଦି ଗୋଟେ ମୁହଁ ପରିଚୟ ଦିଏ। ଗୋଟେ ସାଧାରଣ ଲୋକର ଦିନସାରା ତାର ଅନୁଭବ ତା ମୁହଁରୁ ଯଦି ପରିଚୟ ମିଳେ, ମା କିନ୍ତୁ କହୁଛନ୍ତି ମୁଁ ଆଖି ଭିତରେ ଦେଇ ଦେଖେ। ଆଶ୍ରମରେ ଯେତେବେଳେ ପିଲାମାନଙ୍କର ସବୁ ଆଡ଼ମିସନ୍ କରାଯାଏ ସ୍କୁଲମାନଙ୍କରେ, ପିଲାଟି ଯେତେବେଳେ ନ ଆସିଥାଏ, ମା ତାର ଫଟୋଟି ଦେଖନ୍ତି। ସେ ଫଟୋ ଦେଖିକି ମଧ୍ୟ ମା ଜାଣିଦିଅନ୍ତି ସେ ପିଲା ଆଶ୍ରମ ସ୍କୁଲରେ ପଢ଼ିପାରିବ କି ନାହିଁ। ଛୋଟ ପିଲାର ଆଖିକୁ ଦେଖି ମା ଜାଣିଦିଅନ୍ତି। କାରଣ ମଣିଷର ଆଖି ଖାଲି ଏଇ ଜନ୍ମ ନୁହେଁ, ତା ପୂର୍ବ ଜନ୍ମ, ତା ପୂର୍ବ ଜନ୍ମ, ତା ପରବର୍ତ୍ତୀ ଜନ୍ମ କଥା ମାଆଙ୍କ ଆଖି ମାନେ ମାଆଙ୍କ ସାମ୍ନାରେ ସେ ଆଖି କହିଦିଏ। ଆଖି ମଣିଷର ଅନ୍ତରାତ୍ମାକୁ ପ୍ରକାଶ କରେ, ମୁହଁଟା ହୁଏତ ବାହାର ଶରୀରକୁ ପ୍ରକାଶ କରେ, ଆଖି ଭିତର ଦେଇକି ମା କୃପା ଦିଅନ୍ତି। ବହୁତ କଥା ଅଛି। ଜଣେ ଆଶ୍ରମର ଜଣେ ସାଧିକା ଏମିତି ମାଆଙ୍କ ଆଗରେ ଦିନେ ଛିଡ଼ା ହେଇଛନ୍ତି। ମା ସେଦିନ ଗୋଟେ ସୁନ୍ଦର ଶାଢ଼ୀଟେ ପିନ୍ଧିଛନ୍ତି, ଯେଉଁ ଶାଢ଼ୀରେ ଖାଲି ଗୋଲାପ ଫୁଲର ଚିତ୍ର ଅନେକ ଭାବରେ ମାନେ ତିଆରି ହେଇଛି, ଏମ୍ବ୍ରଏଡ଼ରୀ କରାହେଇଛି। ସେ ଶାଢ଼ୀଟା ବହୁତ ସୁନ୍ଦର ଦେଖାଯାଉଥିଲା। ଇଏ ବର୍ତ୍ତମାନ ମାଆଙ୍କୁ ଏମିତି ଭାବରେ ନିର୍ନିବେଶରେ ଅନେଇଛନ୍ତି। ମା ତାପରେ ପଚାରିଲେ, ହେଲେ କ'ଣ ଦେଖୁଛୁ, କ'ଣ ଏତେ ଆଶ୍ଚର୍ଯ୍ୟକୁ ଅନେଇଛୁ କହିଲୁ? ଇଏ କହିଲେ, ମା, ଆପଣ ଯେଉଁ ଶାଢ଼ୀଟା ପିନ୍ଧିଛନ୍ତି ସେ ଶାଢ଼ୀରେ ସୁନ୍ଦର ସୁନ୍ଦର ଗୋଲାପ ଫୁଲର କେତେ ଚିତ୍ର ହେଇଛି, ସେଇଟା ମୋତେ ଦେଖି ଅଭିଭୂତ ଲାଗୁଛି।
ମା କହିଲେ, ଯେମିତି ଗୋଲାପ ଫୁଲ ଚିତ୍ର ହେଇଛି, ତୁ ସେମିତି ଗୋଲାପ ଫୁଲ ଚିତ୍ର ଏମ୍ବ୍ରଏଡରୀ କରିପାରିବୁ କି? ସିଏ କହିଲେ, ମା, ମୁଁ କେବେ ପେନସିଲରେ କି ସ୍କେଚରେ କେବେ ଚିତ୍ର ଆଙ୍କି ନାହିଁ, ଇଏ ତ ଏମ୍ବ୍ରଏଡରୀ ହେଇଛି, ଛୁଞ୍ଚି ସୂତାରେ ମୁଁ କେମିତି ଆଙ୍କିବି? ମୁଁ ସେମିତି ପାରିବିନି। ମା କହିଲେ, ତୁ ମନା କରୁଛୁ, ତୁ କିନ୍ତୁ ପାରିବୁ। ଚମ୍ପଲାଲଙ୍କୁ ମା କହିଲେ, ଗୋଟେ କପଡ଼ା ଦିଅ, ଛୁଞ୍ଚି ସୂତା ଦିଅ, ସେ ଏଇଠି ମୋ ଆଗରେ ଗୋଲାପ ଫୁଲ ଚିତ୍ର ଆଙ୍କିବ। ମା ଯେହେତୁ କହୁଛନ୍ତି, ଚମ୍ପଲାଲ କପଡ଼ା ଦେଲେ, ଛୁଞ୍ଚି ସୂତା ଦେଲେ, ମାଆଙ୍କ ସମ୍ମୁଖରେ 2-3 ଘଣ୍ଟା ଭିତରେ ସେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଚିତ୍ର ସେ କପଡ଼ାରେ ଆଙ୍କିଦେଲା। ତାପରେ ମା ପଚାରିଲେ, ମନା କରୁଥିଲୁ କରିପାରିବୁନି ବୋଲି, ହେଲା କେମିତି? ସିଏ ବି ଆଶ୍ଚର୍ଯ୍ୟ ହେଇ କହିଲେ, ମା, ମୁଁ ବି ଜାଣିନାହିଁ, ମୁଁ କେବେ ପେନସିଲରେ ଚିତ୍ର ଆଙ୍କିନି, ସ୍କେଚରେ କେବେ ଆଙ୍କିନି, ଛୁଞ୍ଚି ସୂତାରେ ଏମିତି ସୁନ୍ଦର ଚିତ୍ର ହେଇଛି ବୋଲି ଏଇଟା ମୋ କଳ୍ପନାର ବାହାରେ, ମୁଁ ବି ଜାଣିନଥିଲି, ଏଇଟା ହେଇଗଲା କେମିତି? ମା କହିଲେ, ତୁ ଯେତେବେଳେ ମୋତେ ଅନେଇଲୁ, ମୋ ଭିତରେ ଯେଉଁ କଳାତ୍ମକ ଚିତ୍ରକଳା ଜ୍ଞାନ ଥିଲା, ମୋ ଆଖି ମାଧ୍ୟମ ଦେଇକି ତୋ ଆଖି ଭିତରୁ ଚାଲିଗଲା। ମାଆଙ୍କୁ ଅନେଇ ଦେଇକି ଜଣେ ଆର୍ଟିଷ୍ଟ ବି ହେଇଯାଇପାରେ, ମାଆଙ୍କ ଆଖି ଭିତରେ ଦେଇକି ଜଣଙ୍କର କଳାତ୍ମକ ଜ୍ଞାନ ବି ଆସିଯାଇପାରେ। ମାଆଙ୍କ ପାଖରେ କେଉଁ ଜ୍ଞାନ ନଥିଲା କି? ମା ତ ସୁନ୍ଦର ବାଦ୍ୟ ବଜାଉଥିଲେ, ମା ତ ସୁନ୍ଦର ସଙ୍ଗୀତ ପରିବେଷଣ କରୁଥିଲେ, ମା ତ ସୁନ୍ଦର ଚିତ୍ର ଆଙ୍କୁଥିଲେ। କେଉଁ ଜ୍ଞାନ ମାଆଙ୍କ ପାଖରେ ନଥିଲା ଯେ ଜଣେ ମାଆଙ୍କ ପାଖରେ ବସି ବସି ଜ୍ଞାନ ମା ପାଖରେ ରହିବନି? ମୁଁ ଯେଉଁ ସାଧିକାଙ୍କ କଥା କହୁଛି, ସେ ସାଧିକାଙ୍କ ନାଁ ହେଉଛି ବସୁଧା। ବସୁଧା ଏମିତି ମାଆକୁ ଚାହିଁ ଚାହିଁକା କଳାତ୍ମକ ଜ୍ଞାନ ତା ପାଖରୁ ଆସିଗଲା। ତେଣୁ ଆଖି ହେଉଛି ମାଆଙ୍କର ଏତେ ଶକ୍ତିଶାଳୀ, ମାଆଙ୍କ ଆଖିକି ଚାହିଁଲେ ମଧ୍ୟ ଜଣେ କୃପା ପାଇବ। ଏବଂ ଶେଷ କଥାଟି ହେଉଛି ମାଆଙ୍କର ହସ। ମା ତାଙ୍କ ହସ ମାଧ୍ୟମରେ ଆଶୀର୍ବାଦ ଦିଅନ୍ତି। କେତେ କଥା ଲେଖା ହେଇଛି ସାବିତ୍ରୀ ମହାକାବ୍ୟରେ, ବହୁତ ଲାଇନ୍ ସବୁ ଅଛି, ହସ ସମ୍ପର୍କରେ ବହୁତ ଲାଇନ୍ ଅଛି। "Suffering was lost in immortal smile" ବୋଲି ଲେଖିଛନ୍ତି। ସଫରିଂ ୱାଜ୍ ଲଷ୍ଟ, ମାଆଙ୍କର ହସ ପାଖରେ ମଣିଷର ଦୁଃଖ ଯନ୍ତ୍ରଣା ମିଳେଇଯିବ, ଲିଭିଯିବ। ସୂର୍ଯ୍ୟ ଆସିଲେ ଅନ୍ଧକାର ଆଉ ରହିବ କି? ସୂର୍ଯ୍ୟ ଆସିଲେ ଯେମିତି ଆଉ ଅନ୍ଧକାର ଅସ୍ତିତ୍ୱ ରହିବ ନାହିଁ, ମା ସେମିତି ଯାହାକୁ ଦେଖି ହସିଦେବେ, ମାଆଙ୍କ ହସ ପାଖରେ ମଣିଷର ଦୁଃଖ କଷ୍ଟ ରହିବ ନାହିଁ। ତେଣୁ ଏଇ ଯେଉଁ ଆଶୀର୍ବାଦର ଯେଉଁ ପ୍ରଣାଳୀ, ଯେଉଁ ପ୍ରକ୍ରିୟା, ସ୍ପର୍ଶ ମାଧ୍ୟମରେ, ବ୍ଲେସିଂସ୍ ମାଧ୍ୟମରେ, ଆଖି ମାଧ୍ୟମରେ ଏବଂ ତାଙ୍କର ହସ ମାଧ୍ୟମରେ, ଏଇ ଯେଉଁ ଜିନିଷ ମାଧ୍ୟମରେ ବର୍ତ୍ତମାନ ମା ଆଶୀର୍ବାଦକୁ ଆସିଲେ, ଏଇସବୁ ଜିନିଷ ପୃଥିବୀବାସୀ ଆମେ ଲାଭ କଲେ। ଯଦି ମା ସିଧାସଳଖ ଶରୀର ନ ଆସିଥାନ୍ତେ, ଆମେ ଏଇ କୃପା, ଏଇ ଆଶୀର୍ବାଦ କେଉଁଠୁ ପାଇଥାନ୍ତେ? ତେଣୁ ସେଇ ଦୃଷ୍ଟିରୁ ମା କରୁଣାମୟୀ, ମା କୃପାମୟୀ। ଆମେ ଯେତେବେଳେ ଏଇ ମଣିଷ ଦୁଃଖ ଭିତରେ, କଷ୍ଟ ଭିତରେ, ଯନ୍ତ୍ରଣା ଭିତରେ ଏମିତି ଗୋଟେ ଜର୍ଜରିତ ଜୀବନ ହେଇକି ବଞ୍ଚୁଥିଲା ବେଳେ, ଗୋଟେ ଗ୍ରୀଷ୍ମ ତାପରେ ମଣିଷ ଅତିଷ୍ଠ ହେଉଥିଲା ବେଳେ, ଯଦି ସେଇ ସମୟରେ କିଛି ବାରିଧାରା ଯଦି ବର୍ଷା ଆକାରରେ ଯଦି ଆସେ ନା, ସେତେବେଳେ ଦେଖିବେ ମଣିଷ ଜୀବନରେ ଗୋଟେ ନୂଆ ଜୀବନ ପାଇଲା ଭଳିଆ ଲାଗେ। ବର୍ତ୍ତମାନ ପୃଥିବୀ ଯେଉଁ ଅବସ୍ଥା ଭିତରେ ଦେଇ ଗତି କରୁଛି ଏବଂ ମଣିଷ ଜୀବନ ଯେତେ ଦୁଃଖ ଯନ୍ତ୍ରଣା ଭିତରେ ଦେଇ ଗତି କରୁଛି, ଏହି ସମୟ ଭିତରେ ଯେଉଁମାନଙ୍କ ଭିତରକୁ ମାଆଙ୍କ କଥା ପଶିଯାଏ, ଯେଉଁମାନେ ମାଆଙ୍କ ଆଡ଼ୁ ଉନ୍ମୁକ୍ତ ହେଇଯାଆନ୍ତି, ମାଆଙ୍କ ପ୍ରତି ଉନ୍ମୀଳିତ ହେଇଯାଆନ୍ତି, ସେମାନଙ୍କ ଜୀବନର ମରୁଭୂମି ଭିତରେ ସଦା ଏମିତି ଗୋଟେ ନୂଆ ବାରିଧାରା, ନୂଆ ବର୍ଷା ପଶିଲା ଭଳି ପ୍ରବେଶ କରିଯାଏ। ତେଣୁ ଏଠି ଆମମାନଙ୍କର କେବଳ କର୍ତ୍ତବ୍ୟ ହେଉଛି ମାଆଙ୍କ କୃପା ପ୍ରତି ନିଜକୁ ଉନ୍ମୀଳିତ କରିବା, ମାଆଙ୍କ ଆଶୀର୍ବାଦ ପ୍ରତି ନିଜକୁ ଖୋଲି ଧରିବା। ଏହି କାମ ଯେଉଁମାନେ କରିପାରିବେ, ଦେଖିବେ ସେଇମାନଙ୍କ ଜୀବନ ଭିତରେ ଏସବୁ କଥା ଆସିବ। ଏପରିକି ମା ବି କହୁଛନ୍ତି, ଏଇ ଯେଉଁ ମୋର ଦେହଟି, ଏଇ ଯେଉଁ ଶରୀରଟି, ଏଇ ଶରୀର ଭିତରେ ଅନେକ ଦେବାଦେବୀମାନେ ଲୁଚିକି ଥିଲେ। ଲୁଚିକି ଥିଲେ ମାନେ କ'ଣ? ତାକୁ ମା ସଂଗୁପ୍ତ ରଖିଥିଲେ। Even her humanity was half divine. Sri Aurobindo ଲେଖୁଛନ୍ତି, ମାଆଙ୍କର ଏଇ ଯେଉଁ ମାନସୀ ରୂପ, ଏଇ ଯେଉଁ ବ୍ୟକ୍ତିଗତ ବ୍ୟଷ୍ଟିଗତ ରୂପଟି ଥିଲା, ଏଇଟା ବାହାରକୁ ସିନା ଗୋଟେ ମଣିଷ ରୂପ ଥିଲା, କିନ୍ତୁ ହାଫ୍ ଡିଭାଇନ୍, ଅଧା ଭଗବାନ ସେ ଥିଲେ। ଅଧା ଭଗବାନ କହିଲେ କ'ଣ? ଅଧା ଭଗବାନ କହିଲେ ମା ଯଦି କହିଦେଉଥିଲେ କାହା ପାଇଁ, ତା ବି ହେଇଯାଉଥିଲା। ଏଇସବୁ ଯେମିତି ମା ଯଦି କାହାକୁ ସ୍ପର୍ଶ ଦେଇ ଦେଉଥିଲେ, କାହାକୁ ଯଦି ତାଙ୍କର ମାନେ ହସି ଦେଉଥିଲେ ତାଙ୍କୁ ଦେଖିକି, ଏଇଟା ବଦଳି ଯାଉଥିଲା। କାହିଁକିନା ମାଆଙ୍କ ଭିତରେ ଦେବତାମାନେ ଏଇ କାର୍ଯ୍ୟ କରୁଥିଲେ। Many high gods dwelt in one beautiful home. Many high gods, ବହୁତ ଉଚ୍ଚତର ଦେବତାମାନେ, ଡ୍ୱେଲ୍ଟ, ମାଆଙ୍କ ଭିତରେ ବାସ କରୁଥିଲେ, ଇନ୍ ୱାନ୍ ବ୍ୟୁଟିଫୁଲ୍ ହୋମ୍। ମାଆଙ୍କର ଏଇ ଯେଉଁ ସୁନ୍ଦର ଶରୀରଟି, ଏଠି ହୋମ୍ କହିଲେ ମାଆଙ୍କର ଯେଉଁ ଶରୀର ଘଟ ବୋଲି କୁହାଯିବ, ବା ଏଇ ପାର୍ଥିବ ଶରୀର ଭିତରେ ଅନେକ ଦେବାଦେବୀମାନେ ମାଆଙ୍କ ଭିତରେ ବାସ କରୁଥିଲେ। ମାଆଙ୍କ ଭିତରେ ଅନେକ ଦେବାଦେବୀମାନେ ଥିଲେ। ଥରେ ମା ତାଙ୍କ ରୁମ୍ରେ ଅଛନ୍ତି, କେହି ଜଣେ ସାଧକ ଯାଇକି ମାଆଙ୍କୁ କଡ଼ା ଭାଷାରେ ସମାଲୋଚନା କରିକି ତିରସ୍କାର କଲା। ଭଗବାନ ବି ମଧ୍ୟ ବେଳେବେଳେ ଏମିତି ସମାଲୋଚନା ଶରବ୍ୟ ହୁଅନ୍ତି, ଅନେକ ସମୟରେ ହେଇଛନ୍ତି। ଶ୍ରୀ ଅରବିନ୍ଦକୁ ମଧ୍ୟ ଇଂରେଜ ସରକାର କମ୍ ସମାଲୋଚନା କରିଛି ନା କମ୍ ତାଙ୍କୁ ଗାଳି ଦେଇଛି? ଡେଞ୍ଜରିୟସ୍ ମ୍ୟାନ୍ ବୋଲି କହିଲା, ଆଉ କ'ଣ କହିଥାନ୍ତା? ସାଂଘାତିକ ବିପଦପୂର୍ଣ୍ଣ ଲୋକ ବୋଲି କହିଲା। ମା ବି ମଧ୍ୟ ସେମିତି ସମାଲୋଚନାର ବା ସେମିତି ବିଭିନ୍ନ ପ୍ରକାର ଯନ୍ତ୍ରଣାର ଶିକାର ହେଇଛନ୍ତି। ମାଆଙ୍କ ସମ୍ମୁଖରେ ଜଣେ ସାଧକ ଏମିତି ମାଆଙ୍କ ଆଗରେ ବଡ଼ ପାଟି କରିକି ଉଚ୍ଚ ସ୍ୱରରେ ମାଆଙ୍କୁ ଗାଳି କଲା। ମା କିଛି କହିଲେନି। କରୁଣାମୟୀ ମା ସିଏ, କୃପାମୟୀ ମା ସିଏ, ମା କ'ଣ କହିବେ? ସିଏ ସିନା କିଛି କହିଲେନି, ତା ପରଦିନ ସେ ଲୋକଟା ମେଡ଼ିକାଲ ସିଧା ଗଲା। ମାନେ ମେଡ଼ିକାଲରେ ଏମିତି ତା ଦେହ ଅସୁସ୍ଥ ହେଇଛି, ସାଲାଇନ୍ ଲାଗିଗଲା। ଡାକ୍ତର ବି ସନ୍ଦେହ ପ୍ରକାଶ କଲେ, ଲୋକଟା ଭଲ ହେଇକି ଆଉ ଫେରିବ କି ନାହିଁ। ବର୍ତ୍ତମାନ ଖବର ମା ପାଖକୁ ଆସିଲା ଯେ ମା, କାଲି ଯେଉଁ ଲୋକଟା ଏତେ ଭଲ ଥିଲା, ଆପଣଙ୍କ ପାଖରେ ଏଇଠି ବଡ଼ ପାଟି କରୁଥିଲା, ଆପଣଙ୍କୁ ଏମିତି ଗାଳି ବି ଦେଉଥିଲା, ସେଇ ଲୋକଟା ଆଜି ମେଡ଼ିକାଲରେ ଅଛି, ତା ଦେହରେ ସାଲାଇନ୍ ଲାଗିଛି, ଡାକ୍ତର ବି ସନ୍ଦେହ ପ୍ରକାଶ କରୁଛନ୍ତି ସେ ଲୋକଟା ଭଲ ହେବ କି ନାହିଁ। ଏମିତି କାହିଁକି ହେଇଗଲା ମା? ଆପଣ ଦଣ୍ଡ ଦେଲେ କି ତାକୁ? ମାଆଙ୍କୁ କୋଶ୍ଚିନ୍ ଅଛି, ମା ଆପଣ ତାକୁ ଦଣ୍ଡ ଦେଲେ କି, ଆପଣ ସେ ଗାଳି ଦେଲା ବୋଲି? ମା କହିଲେ ମୁଁ କେବେ ବି କାହାକୁ ଦଣ୍ଡ ଦିଏନି, କେବେ ମଧ୍ୟ ମୁଁ ତାପରେ ଏମିତି ପ୍ରତିଶୋଧ ପରାୟଣ ହେଇକି କାମ କରେନି। ଇଏ ପଚାରିଲେ ତାହେଲେ ସେ ଲୋକଟା ଆଜି ମେଡ଼ିକାଲ ଗଲା କାହିଁକି, ଏତେ ଅସୁସ୍ଥ କାହିଁକି ହେଇଗଲା? ମା କହିଲେ କାଲି ଯେତେବେଳେ ସେଇଠି ବଡ଼ ପାଟି କରି ଉଚ୍ଚସ୍ୱର ମୋତେ ଗାଳି ଦେଉଥିଲା, ସେ ଜାଣିନାହିଁ ମୋ ଚାରିପଟେ ଅନେକ ଦେବାଦେବୀମାନେ ଥିଲେ, ମାଆଙ୍କ ଚାରିପଟେ ଅନେକ ଦେବାଦେବୀମାନେ ଥିଲେ। ମା କହିଲେ ମୁଁ ସିନା ତାକୁ ସହ୍ୟ କରି ନେଇଗଲି, ମୁଁ ତାକୁ ସିନା କିଛି କହିଲି ନାହିଁ, କିନ୍ତୁ ଦେବତା ତା ପ୍ରତିଶୋଧ ନେଇଗଲେ, ଦେବତା ତା ଦେହକୁ ଖରାପ କରିଦେଇଛନ୍ତି, ଦେବତାମାନେ ପ୍ରତିଶୋଧ ନେଇଗଲେ, ମୁଁ କ'ଣ କରିବି? ଅର୍ଥ ମାଆଙ୍କ ଚାରିପଟରେ ଅନେକ ଦେବାଦେବୀମାନେ ଥାଆନ୍ତି। ଆମେ ଯେତେବେଳେ କିଛି ଭଲ କାମ କରୁ, ଦେବତାମାନେ ସବୁବେଳେ ଆମକୁ ଖୁସିକି ଆଶୀର୍ବାଦ ଦେଉଥାନ୍ତି। ଆମେ ଯେତେବେଳେ କିଛି ଭୁଲ କାମ କରୁ, ଦେବତାମାନେ ମଧ୍ୟ ଆମ ଉପରେ ଈର୍ଷା ପରାୟଣ ହେଇକି ଆମକୁ ମଧ୍ୟ କଷ୍ଟ ବି ଦିଅନ୍ତି। ତେଣୁ ଏଠି ମା କହୁଛନ୍ତି ମୁଁ ସିନା ପ୍ରତିଶୋଧ ନେଲି ନାହିଁ, କିନ୍ତୁ ଦେବତାମାନେ ଛାଡ଼ିଲେ ନାହିଁ। ତା ଅର୍ଥ ମାଆଙ୍କ ଚାରିପଟେ ସବୁବେଳେ ଅନେକ ଶକ୍ତି, ଅନେକ ଦେବତାମାନେ ବି ଚାରିପଟେ ଥାଆନ୍ତି। କେଉଁ ଦେବତାମାନେ ମାଆଙ୍କ ପାଖରେ ନଥାନ୍ତି, କେଉଁ ଶକ୍ତି ମାଆଙ୍କ ପାଖରେ ନାହିଁ। ଏପରିକି ମା ତ ଗୋଟେ ସମୟରେ କହିଲେ, ଯେତେବେଳେ ଆଶ୍ରମରେ ଶ୍ରୀଅରବିନ୍ଦଙ୍କ ପାଖରେ ଦିନେ ମା ବର୍ଣ୍ଣନା କରୁଛନ୍ତି, କହିଲେ ମୁଁ ଦେଖୁଛି ସବୁଦିନ ସାନ୍ଧ୍ୟ ଧ୍ୟାନ ସମୟରେ ଦେବଗଣ ଓହ୍ଲେଇ ଆସୁଛନ୍ତି ଏବଂ ଏଠି ଧ୍ୟାନରେ ବସୁଛନ୍ତି। ଆଜି ଯେଉଁଟା ଆପଣ ଦେଖିବେ ଶ୍ରୀଅରବିନ୍ଦ ରୁମ୍ ଯେଉଁଟା ପଣ୍ଡିଚେରୀ ଆଶ୍ରମରେ ଅଛି, ସେଇ ରୁମ୍ ଭିତରକୁ କେଉଁ ଦେବତା ନ ଆସିଛନ୍ତି, କେଉଁ ଦେବତା ଅବତରଣ ନ କରିଛନ୍ତି? ବରୁଣ ଦେବତା ବି ଓହ୍ଲେଇଛନ୍ତି, କୁବେର ଦେବତା ବି ଆସିଛନ୍ତି, ଶ୍ରୀକୃଷ୍ଣ ଓହ୍ଲେଇଛନ୍ତି, ସବୁ ଦେବାଦେବୀମାନେ ଓହ୍ଲେଇଛନ୍ତି। ଏପରିକି 1926 ନଭେମ୍ବର 24 ପରେ ଯେତେବେଳେ ସାନ୍ଧ୍ୟ ସମୟରେ ଧ୍ୟାନ ଅନୁଷ୍ଠିତ ହୁଏ, ମା କହିଲେ ଅନେକ ଦେବତାମାନଙ୍କୁ ଓହ୍ଲେଇ ଅଣା ହେଉଥିଲା, ଅନେକ ଦେବତା ଅବତରଣ କରି ଆସୁଥିଲେ। ପରବର୍ତ୍ତୀ ସମୟରେ ଆଶ୍ରମର ସମାଧି ଚାରିପଟେ ମଧ୍ୟ ବେଳେବେଳେ ଦେବତାମାନେ ଆସିକି ବସନ୍ତି, ଦେବତାମାନେ ଏଠି ଅବତରଣ କରନ୍ତି। ଏପରିକି ତ ମା ବି କହୁଛନ୍ତି ରାତି 12ଟା ପରେ ଆଶ୍ରମ ସମାଧିକୁ ଦେବତାମାନେ ଆସିକି ପରିଷ୍କାର ପରିଚ୍ଛନ୍ନ କରନ୍ତି। ଆଶ୍ରମ ସମାଧିରେ ତ ପତ୍ରଟି ବି ପଡ଼ିନଥାଏ, ସେଠି ନା ଜରି ନା କାଗଜ ନା କିଛି ଧୂଳି ମଳି କେହି ତ ଆମେ ଦେଖୁନା, ଏତେ ପରିଷ୍କାର, ଏତେ ଦିନ ସାରା ନିଟ୍ ଆଣ୍ଡ କ୍ଲିନ୍ ଜାଗା, ସେଠି ପୁଣି ଦେବତାମାନେ କ'ଣ ପରିଷ୍କାର କରନ୍ତି? ହଁ, ସେ ଜାଗା ବି ଅପରିଷ୍କାର ହୁଏ। ଅପରିଷ୍କାର ହୁଏ କହିଲେ ସ୍ଥୂଳ ଦୃଷ୍ଟି ଅପରିଷ୍କାର ହୁଏନି, ସୂକ୍ଷ୍ମରେ ଅପରିଷ୍କାର ହେଇଯାଏ। ଦିନ ସାରା ଯେଉଁ ଶହ ଶହ ସଂଖ୍ୟାରେ ଯେଉଁ ଲୋକ ଆସନ୍ତି, ହଜାର ହଜାର ସଂଖ୍ୟାରେ ଯେଉଁ ଲୋକମାନେ ଆସନ୍ତି, ସମାଧି ଯେତେବେଳେ ମୁଣ୍ଡ ଲଗେଇ ପ୍ରଣାମ କରନ୍ତି, ଯେଉଁ ଚିନ୍ତା ସବୁ ଛାଡ଼ିକି ଯାଆନ୍ତି, ଯେଉଁ ଭାବନା ଛାଡ଼ିକି ଯାଆନ୍ତି, ଯେଉଁ ବିଚାର ସବୁ ଛାଡ଼ି ଯାଆନ୍ତି, ସେଇ ଚିନ୍ତା, ସେଇ ଭାବନା, ସେ ବିଚାର ଏତେ କଦର୍ଯ୍ୟ, ଏତେ ନିମ୍ନ ଚେତନା ଯେ, ଏତେ ନିମ୍ନ ଭାବନା ଯେ ତାରି ଦ୍ୱାରା ବାତାବରଣ ଅଶୁଦ୍ଧ ହୋଇଯାଏ। ବୁଝୁଛି ଏ କେତେ ସୂକ୍ଷ୍ମତମ କଥା? ଆପଣ ଭାବୁଛନ୍ତି ସିନା ହଁ ବଢ଼ିଆ ବଢ଼ିଆ ଭକ୍ତମାନେ ଏତେ ଆସନ୍ତି, କିନ୍ତୁ ସେ ଭକ୍ତମାନଙ୍କର ଚିନ୍ତା କ'ଣ? ସେଇଠି ସମାଧି ପାଖରେ ମୁଣ୍ଡ ଲଗେଇଲା ବେଳେ ଲୋକ କେତେ କାମନା ନେଇକି ଆସନ୍ତି, କେତେ କାହାର ଶତ୍ରୁ ପ୍ରତି କେତେ କଦର୍ଯ୍ୟ ପ୍ରାର୍ଥନା କରୁଥିବେ, କେତେ ପୁରା ନିମ୍ନ ଭାବନା ନେଇକି ଆସୁଥିବେ। ଯେତେବେଳେ ସେଇ ଚିନ୍ତା ଭାବନା ଯେତେବେଳେ ସେ ସମାଧି ପାଖରେ ଛାଡ଼ିକି ଯାଆନ୍ତି, ବାହାରକୁ ସିନା ପରିବେଶ ଅପରିଷ୍କାର ହୁଏନି, କିନ୍ତୁ ଚିନ୍ତା ଭାବନା ଦ୍ୱାରା ବାତାବରଣ ଶୁଦ୍ଧ ଅପରିଷ୍କାର ହୁଏ କି ନାହିଁ? ଆଉ ଏଇଟାକୁ ପରିଷ୍କାର କରିବା ପାଇଁ ଦେବତାମାନଙ୍କୁ ଆସିବାକୁ ପଡ଼େ ଏବଂ ସେ ଜାଗାକୁ ପରିଷ୍କାର ଶୁଦ୍ଧ କରିବାକୁ ପଡ଼େ। ଏଇ କାର୍ଯ୍ୟ ମଧ୍ୟ ମା କରାନ୍ତି। ତେଣୁ ଦୁଇଟା କଥା, ବାହାର ଜିନିଷ ଏବଂ ଭିତର ଜିନିଷ, ଏଇ ଦୁଇଟା କାର୍ଯ୍ୟକୁ ଅଶୁଦ୍ଧ ଯେତେବେଳେ ହେଇଯାଏ, ମା ତାକୁ ଶୁଦ୍ଧ କରିବା ପାଇଁ, ପବିତ୍ର କରିବା ପାଇଁ ମାଆକୁ ମଧ୍ୟ ଏତିକି କଷ୍ଟ, ଏତିକି କାର୍ଯ୍ୟ କରିବା ପାଇଁ ଆମ ପାଖକୁ ସେ ଆସିଛନ୍ତି। ତେଣୁ ମଣିଷ ଜୀବନ ଭିତରେ ଆଜି ଯେଉଁ ଦୁଃଖ, ଯେଉଁ କଷ୍ଟ, ଯାହା ସବୁ ଯନ୍ତ୍ରଣା ଅଛି, ଏଇ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଉଦ୍ଧାର କରିକି ଆଉ ଗୋଟେ ନୂଆ ଜୀବନ, ଦିବ୍ୟ ଜୀବନ ଦେବା ପାଇଁ ସେଠିକି ଆସିଛନ୍ତି। ମୁଁ ଆଉ ବେଶୀ କଥା କହିବିନି, ସମୟ ଆମ ପାଇଁ ହେଇଗଲାଣି। ମୁଁ ଖାଲି ଶେଷ କଥା କହୁଛି। ମା ଗୋଟେ ସମୟରେ ମା କେତେ ମାନୁଷ ହେଇକି ଆସିପାରନ୍ତି, କେତେ ମା ହ୍ୟୁମାନ୍ ହେଇପାରନ୍ତି, ଯାହା ବର୍ଣ୍ଣନା କରାଯାଇଛି ବହିରେ, ମୁଁ ସେ କଥା କହୁଛି। ଅପରାହ୍ନ ସମୟରେ ମା କ'ଣ କରନ୍ତି, ବେଳେବେଳେ ଗାଡ଼ିରେ ବାହାରକୁ ବୁଲିବାକୁ ଯାଆନ୍ତି। ମାଆଙ୍କର ଗୋଟେ କାର୍ ଥିଲା, ମା କାର୍ ପଛ ସିଟ୍ରେ ବସିବେ, ଆଗ ସିଟ୍ରେ ଡ୍ରାଇଭର ଭାବରେ ପବିତ୍ର ଗାଡ଼ି ଚଲାନ୍ତି, ଲେଫ୍ଟ ସାଇଡ଼୍ ସିଟ୍ରେ ପ୍ରଣବ ଦା ବସନ୍ତି। ମାନେ ଆଗ ଦୁଇଟା ସିଟ୍ରେ ପ୍ରଣବ ଏବଂ ପବିତ୍ର, ପଛ ସିଟ୍ରେ ମା ବସନ୍ତି। ମା ଯେତେବେଳେ ଗାଡ଼ିରେ ବସନ୍ତି, ତାଙ୍କ ଝରକା ସବୁ ଖୋଲା ରହେ, ମା ଏମିତି ଗ୍ଲାସ୍ ଦେଇକି ଯାଆନ୍ତିନି। ଏବଂ ସ୍ଲୋରେ ଗାଡ଼ି ଚାଲିଲେ ମାଆଙ୍କୁ ପସନ୍ଦ ହୁଏନି। ଗାଡ଼ି ସବୁବେଳେ 100 ସ୍ପିଡ଼ରେ ଚାଲିଲେ ମାଆଙ୍କୁ ଖୁସି ଲାଗେ। ଆଉ ମା ନିଜେ ଦିବ୍ୟଜନୀ, ଗାଡ଼ି 100 ଛାଡ଼ିକି 200 ସ୍ପିଡ଼ ହେଲେ ତାଙ୍କର କ'ଣ ଅସୁବିଧା ହେଉଛି? ଗାଡ଼ି ସ୍ଲୋ ହେଲେ ମାଆଙ୍କୁ ପସନ୍ଦ ହୁଏନି। ଯେତେ ସ୍ପିଡ଼ରେ ଗାଡ଼ି ଯିବ ମାଆଙ୍କୁ ଗାଡ଼ି ସେତେ ପସନ୍ଦ। ଦିନେ ଏମିତି ଗାଡ଼ିରେ ଯାଉଛନ୍ତି, ପ୍ରଣବ ଦା ଆଗ ସିଟ୍ରେ ବସନ୍ତି, ପଛ ସିଟ୍ରେ ମା ବସନ୍ତି। ପ୍ରଣବ ଦା କ'ଣ କଲେ, ପକେଟରୁ ଚକୋଲେଟ୍ ଖୋଲିକି ତା ଜରିଟାକୁ ମାନେ ଖୋଲିକି ଚକୋଲେଟ୍ଟା ପାଟିରେ ବୁଲିକି ଖାଉଛନ୍ତି। ମା ପଛଆଡ଼େ ବସିକି ଦେଖୁଛନ୍ତି, ପ୍ରଣବ ଆଗରେ ବସିକି ଚକୋଲେଟ୍ ଖାଉଛି। ଏମିତି ପଛଆଡ଼ୁ ଆଙ୍ଗୁଠି ଖେଞ୍ଚିଲେ। ମା ଆଙ୍ଗୁଠି ଖେଞ୍ଚିଲା ପରେ ପ୍ରଣବ ଦା ପଛକୁ ଅନେଇଲେ। ତାପରେ ମା ଏମିତି ହାତ ପତେଇ ଦେଲେ, ଚକୋଲେଟ୍ ଏକା ଖାଉଛୁ, ମୋତେ ଦେ ବୋଲି ମା ମାଗିଲେ। ମା ହାତ ପତେଇଲେ ମାନେ କ'ଣ ମା ମାଗିଲେ। ପ୍ରଣବ ଦା ଗୋଟେ ଚକୋଲେଟ୍ ଦେଲେ, ମା ସେ ଚକୋଲେଟ୍ ଜରିକି ଖୋଲି ଖାଇଲେ।
ମା ବି ମଧ୍ୟ ଚକୋଲେଟ୍ ମାଗି ଖାଇପାରନ୍ତି ତାଙ୍କ ସନ୍ତାନ ପାଖରୁ। ଏତେ ସାଧାରଣ ମଣିଷ ସ୍ତରକୁ ଆସିପାରନ୍ତି। ମା ଦିବ୍ୟ ଜନନୀ ଚକୋଲେଟ୍ ମାଗିଲା ଭଳିଆ, ଏଟାକୁ ଆପଣ କ'ଣ ଭାବିବେ? ମା ଯଦି ଭାବିଥାନ୍ତେ ମୁଁ ଦିବ୍ୟ ଜନନୀ, ଆଦ୍ୟାଶକ୍ତି, ପରାଶକ୍ତି, ସ୍ୱୟଂ ସୃଷ୍ଟିର ଅଦିତି, ଏଇ ଭାବନା ଥାନ୍ତା, ମା ଚକୋଲେଟ୍ ମାଗିଥାନ୍ତେ କି? ମା ସାଧାରଣ ମଣିଷ ମା ଭଳି ବ୍ୟବହାର କରନ୍ତି। ଆଶ୍ରମରେ ଥରେ ନଳିନୀକାନ୍ତ ଗୁପ୍ତଙ୍କ ଲେଖାରୁ ମୁଁ ଥରେ ପଢ଼ୁଥିଲି, ନଳିନ୍ଦା ଡାଇନିଂରେ ଖାଇସାରିଲା ପରେ ଥାଳିଟା ୱାସିଂରେ ଦେବେ, ବେସିନ୍ରେ ମୁହଁ ଧୋଇବେ, ହାତଟା ଧୋଇବେ। ଥାଳିଟା ବଢ଼େଇ ସାରିଲା ପରେ, ଧୋଇ ହେଇସାରିଲା ପରେ ହାତଟା ପାଣି ହେଇଛି, ମୁହଁଟା ପାଣି ହେଇଛି, ପକେଟ୍ ଭିତରେ ହାତଟା ପୁରଉଛନ୍ତି, ରୁମାଲଟା ଖୋଲିକି ମୁହଁଟା ପୋଛିହେବେ, ରୁମାଲଟା ନାହିଁ। ମାନେ ଟିକେ ଇତସ୍ତତ, ଟିକେ ଅନ୍ୟମନସ୍କ ହେଉଛନ୍ତି, ହାତରେ ରୁମାଲଟା ନାହିଁ, ମାନେ ହାତଟା ମାନେ ପାଣି ଲାଗିଛି, ମୁହଁଟା ପାଣି ଲାଗିଛି। ପାଖରେ ମା ସେଠି ଛିଡ଼ା ହେଇଥିଲେ, ଦୌଡ଼ି ଆସିଲେ, ମା ତାଙ୍କ ଲୁଗାର ପଣତଟାକୁ ବଢ଼େଇ କହୁଛନ୍ତି, ଏଥିରେ ମୁହଁ ପୋଛି ପଡ଼। ନଳିନ୍ଦା ସଙ୍କୋଚରେ ମାଆଙ୍କ ଲୁଗାଟାକୁ ଛୁଇଁଦେବେ, ସାହସ କରିବେ? ମାଆଙ୍କ ଲୁଗାରେ ପୁଣି ମୁହଁ ପୋଛି ପଡ଼ିବେ? ସିଏ କେବେ ମଧ୍ୟ ସେ ଲୁଗାଟାକୁ ସ୍ପର୍ଶ କରୁନାହାନ୍ତି କି ମୁହଁ ପୋଛିବାକୁ ସାହସ କରୁନାହାନ୍ତି। ତାପରେ ମା ତାଙ୍କ ଆଡ଼କୁ କହିଲେ, ମୁଁ ଯଦି ତୋର ସତରେ ମା ହେଇଥାନ୍ତି, ତୁ ଲୁଗାରେ ମୁହଁ ପୋଛି ହେଇଥାନ୍ତୁ ନା ହେଇନଥାନ୍ତୁ? ଘରର ମାଟେ ଯଦି ଲୁଗାର ପଣତ ଯଦି ବଢ଼େଇ ଦେବ, ତାହେଲେ ଜଣେ ସନ୍ତାନ ପୋଛିବ ନା ପୋଛିବନି? ଆଜିକାଲି କେଉଁ ପଣତ ଆଉ ଅଛି ଯେ? ଅବଶ୍ୟ ଗାଁ ମାନଙ୍କରେ ପଣତ ଅଛି, ପଣତ ଟାଉନରେ ଉଠିଗଲାଣି। କିନ୍ତୁ ମାଆର ପଣତ ଯଦି ସନ୍ତାନ ପାଇଁ ସବୁଠାରୁ ବଡ଼ ସୁରକ୍ଷା, ଏ କଥାକୁ ଆଜିକାଲି ଅନେକ ଭୁଲିଗଲାଣି। ମା ପଣତ କାନି ବଢ଼େଇକି କହୁଛନ୍ତି, ତୁ ଯଦି ତୋର ଘରର ମା ବୋଲି ଭାବିଥାନ୍ତୁ, ତାହେଲେ ସଙ୍କୋଚ କରିଥାନ୍ତୁ କି? ତାମାନେ ମା କହିଥାନ୍ତି, ମୁଁ ବି ତୋର ମା। ତମେ କାହିଁକି ଭାବୁଛ ମୁଁ ସ୍ୱର୍ଗରୁ ଆସିଛି ବା ମୁଁ ସ୍ୱର୍ଗର ଦେବୀ ବା ମୁଁ ଗୋଟେ ଆଦ୍ୟାଶକ୍ତି? କେତେ ମଣିଷ ସ୍ତରକୁ ମା ଖସି ପାରନ୍ତି। ଅର୍ଥାତ୍ ମା ଚାହାନ୍ତି ତୁମ ଭିତରେ ମୋ ଭିତରେ ଏମିତି ଗୋଟେ ମାନସିକ ସମ୍ପର୍କ ମଧ୍ୟ ହଉ, ଘର ମାଆକୁ ତୁମେ ଯେମିତି ଭାବୁଛ ମୋତେ ମଧ୍ୟ ସେମିତି ବ୍ୟବହାର କର। ଆମେ ଦୁଇଟା ଶବ୍ଦକୁ ସବୁବେଳେ ଶୁଣନ୍ତି, ଗୋଟେ ଶବ୍ଦ ଭଗବାନ, ଗୋଟେ ଶବ୍ଦ ମା। କିଛି ଲୋକ କହନ୍ତି ସୃଷ୍ଟିରେ ମୂଳ ହେଉଛନ୍ତି ଭଗବାନ, କିଛି ଲୋକ କହନ୍ତି ସୃଷ୍ଟିରେ ମୂଳ ହେଉଛନ୍ତି ମା। ଏ ଦୁଇଟା ଶବ୍ଦ ବେଳେବେଳେ ଆମ ପାଇଁ ଅବୋଧ୍ୟ ଲାଗେ, ବେଳେବେଳେ ଅବୁଝା ଭଳିଆ ଲାଗେ। ଦେଖନ୍ତୁ, ଏ ଦୁଇଟା ଯାକ ଶବ୍ଦ ଅବୋଧ୍ୟ କିଛି ନାହିଁ, ଅବୁଝା କିଛି ନାହିଁ, ଟିକେ ବୁଝିବାର ଅସୁବିଧା ହୁଏ। ଶ୍ରୀ ରାମକୃଷ୍ଣ ପରମହଂସକୁ ଜଣେ ପଚାରିଲେ, ଭଗବାନ ଆଉ ମା ଭିତରେ ଫରକ କ'ଣ? ଦେଖିବେ, ଯେଉଁମାନେ ଶକ୍ତି ଉପାସକ ସେମାନେ ମାଆଙ୍କୁ ଶ୍ରେଷ୍ଠ ସ୍ଥାନ ଦିଅନ୍ତି। ଯେଉଁମାନେ ସିଧାସଳଖ ଭଗବାନଙ୍କୁ ଯେଉଁମାନେ ନିର୍ଗୁଣ ରୂପରେ ପୂଜା କରନ୍ତି, ନିର୍ଗୁଣର ଯେଉଁମାନେ ଉପାସକ, ସେମାନେ ଭଗବାନଙ୍କୁ ଶ୍ରେଷ୍ଠ ସ୍ଥାନ ଦିଅନ୍ତି। ପରମ ବ୍ରହ୍ମ, ପରମେଶ୍ୱର, ପୁରୁଷୋତ୍ତମ ଏଇ ଶବ୍ଦ ତାଙ୍କୁ ବର୍ଣ୍ଣନା କରନ୍ତି। ସିଏ କହନ୍ତି ସୃଷ୍ଟିରେ ମୂଳ ହେଉଛନ୍ତି ପରମ ବ୍ରହ୍ମ ବା ପରମେଶ୍ୱର ବା ପରାତ୍ପର, ଏମିତି କହନ୍ତି। କିନ୍ତୁ ଯେଉଁମାନେ ଶକ୍ତି ଉପାସକ ସେମାନେ କହନ୍ତି ମା ହେଲେ ସୃଷ୍ଟିର ମୂଳ, ମା ହେଲେ ସବୁ ଶକ୍ତି, ଏମିତି ବର୍ଣ୍ଣନା କରନ୍ତି। ରାମକୃଷ୍ଣ ପରମହଂସ ପଚରା ହେଉଛି ମା ଆଉ ଭଗବାନ ଭିତରେ ଫରକ କ'ଣ? ସିଏ ସବୁ କଥାରେ ସରଳ ଉତ୍ତର ଦିଅନ୍ତି। ସିଏ କହନ୍ତି, ମନେ କରନ୍ତୁ ତୁମେ ଜଣେ ବନ୍ଧୁଙ୍କ ଘରକୁ ଗଲ, ଘରେ ବନ୍ଧୁ ଅଛନ୍ତି, ବନ୍ଧୁଙ୍କ ପତ୍ନୀ ବି ଅଛନ୍ତି। ବନ୍ଧୁ ଆଉ ବନ୍ଧୁ ପତ୍ନୀ ଭିତରେ ଫରକ କ'ଣ? ଆପଣ ବନ୍ଧୁଙ୍କ ଘରକୁ ଯାଇଛନ୍ତି, ବନ୍ଧୁଙ୍କ ସାଙ୍ଗରେ ଦେଖା ହେଲା, ବନ୍ଧୁଙ୍କ ସାଙ୍ଗରେ ଖୁସି ହେଲ, କଥାବାର୍ତ୍ତା କଲ, ଆଳାପ ଆଲୋଚନା କଲ, ବଢ଼ିଆ ମଜା କଲ। ବନ୍ଧୁଙ୍କ ସାଙ୍ଗରେ ଏମିତି ହେବ, ଖୁସି ହେବ, ଆଳାପ ଆଲୋଚନା ହେବ, ମଜା କରିବ। କିନ୍ତୁ ବନ୍ଧୁଙ୍କ ପତ୍ନୀ ସାଙ୍ଗରେ ଭେଟ ହେଇଗଲେ ବନ୍ଧୁଙ୍କ ପତ୍ନୀ ଆପଣ ପେଟେ ଖାଇବାକୁ ଦେବେ, କିଛି ନହେଲେ ପାଣି ଗ୍ଲାସଟା ଦେବେ। ବନ୍ଧୁ ଖାଇବାକୁ ଦିଅନ୍ତି ନାହିଁ, ବନ୍ଧୁ କଥାବାର୍ତ୍ତା ହୁଅନ୍ତି, ବଢ଼ିଆ ବନ୍ଧୁ ଆସିବ ବୋଲି ସାଙ୍ଗସାଥି ହେଇକି ଖୁସି ହୁଅନ୍ତି। ବନ୍ଧୁଙ୍କ ପତ୍ନୀ ପେଟେ ଖାଇବାକୁ ଦିଅନ୍ତି, କାହିଁକି ନା ମାତୃ ହୃଦୟ ତାଙ୍କର ଅଛି। ମା ପାଖରେ ସେ ହୃଦୟ ଅଛି, ଆପଣଙ୍କୁ ଘରେ କିଛି ନହେଲେ ପାଣି ଗ୍ଲାସ ଦେଇକି ବିଦା କରିବେ ନାହିଁ। ଏଇଟା ମାଟେ କରେ, ପୁରୁଷଟେ କାମ କରେନି। ଆପଣ ଭଗବାନଙ୍କୁ ପାଇଲେ, ଆପଣ ଭଗବାନ ପାଇଲେ ହୁଏତ ସାକ୍ଷାତ ଗୋଲୋକ, ବୈକୁଣ୍ଠ, କୈଳାସ ଆପଣ ସବୁ ପାଇପାରନ୍ତି, ମନା ନାହିଁ। ଭଗବାନ ପାଇଲେ ମୁକ୍ତି ମୋକ୍ଷ ପାଇପାରନ୍ତି। କିନ୍ତୁ ଆପଣ ଯଦି ସିଧାସଳଖ ମାଆଙ୍କୁ ପାଇବେ, ଭଗବାନଙ୍କୁ ପାଆନ୍ତୁ, ମାଆଙ୍କୁ ପାଆନ୍ତୁ, ମାଆଙ୍କୁ ପାଇଲେ ଏ ସବୁ କଥା ମିଳିବା ସାଙ୍ଗରେ ମା ହେଲେ ଯେଉଁ ସୃଷ୍ଟିକାରିଣୀ ଚେତନା, ଯେଉଁ ପରାପ୍ରକୃତି ମା, ସେ ପ୍ରକୃତିକୁ ବଦଳାଇ ଦେବାର କ୍ଷମତା ମା ପାଖରେ ଅଛି। ମା ବଦଳାଇ ପାରିବେ, କାରଣ ମା ତିଆରି କରିଛନ୍ତି ନା। ମା ସୃଷ୍ଟିକାରିଣୀ ଶକ୍ତି, ମା ପରାପ୍ରକୃତି। ଏଇ ଦୃଷ୍ଟିରୁ ଜଣେ ସାଧକ ବା ଜଣେ ସନ୍ତାନ ମାଆଙ୍କ ଆଡ଼କୁ ଜଣେ ସହଜରେ ଯାଇପାରେ। ମାଆଙ୍କ ପାଖରେ ଜଣେ ଯେତିକି ନିଜକୁ ଖୋଲି ଦେଇପାରେ, ମାଆଙ୍କ ପାଖରେ ଜଣେ ଯେତିକି ନିଜର ଦୁର୍ବଳତାକୁ ପ୍ରକାଶ କରିପାରେ, ପିତା ପାଖରେ ବା ପୁରୁଷ ପାଖରେ ସେତିକି କହି ହୁଏ ନାହିଁ। ଏଇ ଦୃଷ୍ଟିରୁ ସନ୍ତାନର ସବୁଠାରୁ ଅତ୍ୟନ୍ତ ନିକଟତମ ହେଉଛନ୍ତି ମା। ଏବଂ ମା ବି ମଧ୍ୟ ସେଇ କରୁଣା, ସେ ଆଶୀର୍ବାଦ, ସେ କୃପା ପାଇଁ ଏଇ ପୃଥିବୀକୁ ଓହ୍ଲେଇ ଆସନ୍ତି। ଆମର କାମ ହେଉଛି ସେ ମାଆଙ୍କର ନିକଟତମ ହେବା। ମା ଆସିଛନ୍ତି, ଆମର କାମ ହେଉଛି ନିକଟତମ ହେବା। ଧରନ୍ତୁ ମା ସେଠି ଛିଡ଼ା ହେଇଛନ୍ତି, ଛୋଟ ପିଲାଟି ଏଇଠି ଛିଡ଼ା ହେଇଛି। ଛୋଟ ପିଲାଟା ଛିଡ଼ା ହେବା ଶିଖିନି, ହାତ ବଢ଼େଇଲେ ବି ହାତ ମା ପାଖକୁ ପାଉନି, ଚାଲିକି ମା ପାଖକୁ ଯାଇପାରିବ ନାହିଁ। ମା ଡାକୁଛି, ତୁ ମୋ ପାଖକୁ ଆ। ଛୁଆ କହୁଛି, ମା ମୁଁ ଚାଲିକି ଯାଇପାରିବିନି, କାରଣ ମୋ ଗୋଡ଼ ଟାଣେନି, ହାତ ବଢ଼େଇଲେ ବି ମୋ ହାତ ପାଖକୁ ପାଉନି, ମୁଁ ଯାଇପାରିବିନି, ତୁ ଆ। ବର୍ତ୍ତମାନ କିଏ କାହା ପାଖକୁ ଆସିବ ଏଇଟା କହିଦିଅନ୍ତୁ। ମା ସେଠି ଛିଡ଼ା ହେଇଛନ୍ତି, ଛୁଆ ସେଠି ଛିଡ଼ା ହେଇଛି। ମା ଡାକୁଛି ତୁ ମୋ ପାଖକୁ ଆ, ଛୁଆ କହୁଛି ମୋ ଗୋଡ଼ ଟାଣିନି, ମୋ ହାତ ଏତେ ଲମ୍ବା ନୁହେଁ, ମୁଁ ଯାଇପାରିବିନି, ମୁଁ ଯାଇପାରିବିନି, ମା ତୁ ମୋ ପାଖକୁ ଆ। କିଏ କାହା ପାଖକୁ ଆସିବ? ଛୁଆ ପାଖକୁ ମା ଆସିବ ନା ମା ପାଖକୁ ଛୁଆ ଯିବ?
କାହା ପାଖକୁ ଆସିବ? ଛୁଆ ପାଖକୁ ମା ଆସିବ। କାହିଁକି? ଛୁଆ ଚାଲିବା ଶିଖିନି, ଛୁଆର ଗୋଡ଼ ଟାଣେନି। ଛୁଆ ଯଦି ବିକଳ ହେଇ କହିବ, ମା ମୁଁ ଡାକି ଶିଖିନି, ତୋତେ ପ୍ରାର୍ଥନା କରି ଶିଖିନି, ତୋତେ ଭଲ ପାଇ ଶିଖିନି, ମା ତୁ ମୋ ପାଖକୁ ଆ, ମୋ ହାତ ଧରି ଚାଲିବା ଶିଖା, ମୋତେ ଆଶୀର୍ବାଦ କର, ମୋତେ ତଳୁ ଉଠା, ମୋ ଜୀବନକୁ ପରିବର୍ତ୍ତନ କର, ମା ଟିକେ ଆସିବ। ତେଣୁ ସବୁବେଳେ ପ୍ରାର୍ଥନା ଭିତରେ, ନିଜର ଆବେଦନ ଭିତରେ, ନିଜର ଆକୁତି ଭିତରେ ଜଣେ କେମିତି ପ୍ରାର୍ଥନା କରୁଛି, ଜଣେ କେମିତି ମାଆଙ୍କୁ କହୁଛି, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଅନେକ କଥା ଅଛି, ଆମେ ଆସ।